ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ବାହୁ ପ୍ରସାର ପରିରମ୍ଭ କରାଳ କୋରୁ ନିବିସ୍ତନାଲଭନ ନର୍ମନ ଖାଗ୍ରପାତୈ କ୍ଷୀଲ୍ୱାବଲୂକ ହସିତୟର୍ବ୍ରଜ ସୁନ୍ଦରୀଣାଂ ଉତ୍ତମ ଭୟନ ରତିପତିଂ ରମୟାଂ ଚକାର। ଏବଂ ଭଗବତଃ କୃଷ୍ଣାତ୍ ଲବ୍ଧମାନା ମହାତ୍ମନଃ ଆତ୍ମନଂ ମେନିରେ ସ୍ତ୍ରୀଣାଂ ମାନିନ୍ୟୋଭ୍ୟଧିକଂ ଭୁବି। ତାସାଂ ତତ ସୌଭଗମଦଂ ବୀକ୍ଷମାନଂ ଚ କେଶବ ପ୍ରଶମାୟ ପ୍ରସାଦାୟ ତତ୍ରୈବାନ୍ତର୍ଧୀୟତ। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ବ୍ରଜାଙ୍ଗନା ମାନଙ୍କ ମନରେ କୃଷ୍ଣ ପ୍ରାପ୍ତି ରୂପକ ଏକ ଗର୍ବଜାତ ହେଲା ଏବଂ ଯେ ଆମେ ସୌଭାଗ୍ୟବତୀ, ଆମେ ଏଇ ଜଗତରେ ଆମର ତୁଳନୀୟ କେହି ନାହିଁ, ଆମେ ପରମ ବ୍ରହ୍ମ ପୁରୁଷ ପରମାନନ୍ଦ କନ୍ଦ, ଯାହାଙ୍କ ଦର୍ଶନ ନିମନ୍ତେ କଳ୍ପ କଳ୍ପ ଧରି ଯୋଗୀ ମୁନି ଋଷିମାନେ ଗିରି ଗହ୍ୱରରେ ବସି ଭଜନ ସାଧନ କରୁଛନ୍ତି, ସେ ଆମ ହାତରେ କ୍ରୀଡ଼ନକ ଖେଳଣା, ତାକୁ ଆମେ ପ୍ରାଣେ ପ୍ରାଣେ ଉପଭୋଗ କରୁଛୁ। କର କୋରକିତ କରି ସେ ଆମ ସମ୍ମୁଖରେ ଦଣ୍ଡାୟମାନ। କେତେ ବିନୟ ବଚନ, କେତେ ଆଳାପ, କେତେ ମନୋଗ୍ରାହୀ କଥା। ଓହୋ, ଆମ ଭଳିଆ ସୌଭାଗିନୀ ଆଉ କିଏ ଅଛି? ଏ ଗର୍ବଜାତ ହେଲା ଏବଂ ଶ୍ରୀ ରାଧିକାଙ୍କ ମନରେ ଅଭିମାନ ଜାତ ହେଲା ଯେ ମୋର କୃପାରେ, ମୋର ଆଶ୍ରୟରେ ଏମାନେ ସମସ୍ତେ ସିନା ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଲେ, କିନ୍ତୁ କୃଷ୍ଣ ଏ କଣ କଲେ? ମୋତେ ଅଧିକ ଗୌରବ ପ୍ରଦାନ ନ କରି ସମସ୍ତଙ୍କ ସାଥିରେ ସମାନ ରୂପେ ମୋତେ ତ ଗ୍ରହଣ କଲେ। ସାଧାରଣ ବ୍ରଜକୁମାରୀ ଗଣ ଯେଉଁ ପ୍ରଣୟ ରସ ଉପଭୋଗ କରୁଛନ୍ତି, ମୁଁ ମଧ୍ୟ ସେତିକି ପାଉଛି। ଶ୍ରୀ ରାଧାରାଣୀଙ୍କ ମନର କଥା, ଶ୍ୟାମ ସୁନ୍ଦର ଏମାନଙ୍କୁ କିଛି ବିତରଣ କରନ୍ତୁ, କିନ୍ତୁ ଯାହା କରିବେ ମୋ ମାଧ୍ୟମରେ କରିବେ ନା ଆଉ ମୋର ଅନୁମତି ନେଇ। ଆଉ ମୁଁ ହଁ କଲେ ସେମାନଙ୍କୁ ସେ ଆନନ୍ଦ ବଣ୍ଟନ କରିବେ। ଆଉ କାହିଁକି ନା ମୁଁ ହେଉଛି ମୂଳ, ଏମାନେ ହେଉଛନ୍ତି ମୋ ପତ୍ର, ପୁଷ୍ପ, ଶାଖା, ପଲ୍ଲବ, କିଶଳୟ, ମୁକୁଳ। ମୂଳ ସିନା ସମସ୍ତଙ୍କୁ ବାଣ୍ଟି କୁଣ୍ଟିକିରି ଦିଏ, ଏଇଟା ବୈଧି ଜଗତରେ ଚଳେ। ହରିଭକ୍ତିର, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହରିଭକ୍ତିର ଗନ୍ତାଘରର ଚାବିକାଠି ଭଗବାନ ଶଙ୍କରଙ୍କ ହାତରେ। ଏ ରହସ୍ୟକୁ ଯେଉଁ ଭକ୍ତମାନେ ବୁଝିପାରନ୍ତିନି, ଅନେକ ବୈଷ୍ଣବ ଶିବ ବିରୋଧ କରନ୍ତି, ଦେଖିବାକୁ ମିଳେ। ଶୈବ ଆଉ ବୈଷ୍ଣବଙ୍କ ଭିତରେ ଗୋଟେ ପ୍ରଚଣ୍ଡ ସଂଘର୍ଷ ଅନେକ କାଳରୁ ରହିଆସିଛି ଭାରତ ବର୍ଷରେ। ବର୍ତ୍ତମାନ ଟିକେ ସେଟା କମିଛି। ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ପରେ ସେଟା କମିଛି। ଚୈତନ୍ୟ ମହାପ୍ରଭୁ ଏଇ କଥାଟି ଦେଖେଇଲେ, ସବୁ ଶିବ ପୀଠ ମାନଙ୍କରେ ନୃତ୍ୟ କୀର୍ତ୍ତନ ବିଳାସ କରି କରି ଶିବ ଉପାସନା କରି ଦେଖେଇଦେଲେ ଯେ ଆରେ ବୈଷ୍ଣବ ଗଣ, ତମର ମୂଳ ଶାସ୍ତ୍ର ଦେଖ ତ, ସେଥିରେ କଣ ଲେଖା ହେଇଛି? ବୈଷ୍ଣବାନାଂ ଯଥା ଶମ୍ଭୁ। ବୈଷ୍ଣବ ମାନଙ୍କ ଭିତରେ ପ୍ରଥମ ବୈଷ୍ଣବ ହେଲେ ଶମ୍ଭୁ। ଯଦିଓ ଗୋଟେ ବାକ୍ୟ ଅଛି ଅଗ୍ରାହ୍ୟମ ଶିବ ନୈର୍ମାଲ୍ୟମ, ଗହିରିଆ ପାଞ୍ଚରାତ୍ର ପ୍ରଭୃତି ଆଗମ ଶାସ୍ତ୍ର ମାନଙ୍କରେ ବୈଷ୍ଣବ ପଦ୍ଧତିର ଯେଉଁଗୁଡାକ ମୂଳ ବୀଜ, ନାରଦ ଶାଣ୍ଡିଲ୍ୟ ପ୍ରଭୃତିଙ୍କର ଲେଖା, ସେଥିରେ ଅଛି ଅଗ୍ରାହ୍ୟଂ ଶିବ ନିର୍ମାଲ୍ୟମ। ଶିବ ନିର୍ମାଲ୍ୟ ବୈଷ୍ଣବ ମାନେ ଗ୍ରହଣ କରିବାକୁ ହେବ ନାହିଁ। ରାମାନନ୍ଦୀ ମାନଙ୍କର ଟିକିଏ ଭିନ୍ନ, ସେମାନେ ତ ବୈଷ୍ଣବ ଚତୁଃ ସମ୍ପ୍ରଦାୟ ଭିତରୁ ଗୋଟିଏ ଧାରା। ସେମାନଙ୍କର ପଦ୍ଧତି ହେଲା, ତାଙ୍କର ଆଚାର୍ଯ୍ୟ ନିରୂପଣ କରିଛନ୍ତି, ଶିବ ଯଦି ମୂର୍ତ୍ତିବାନ, ହସ୍ତ ପାଦ ମସ୍ତକ ବିଶିଷ୍ଟ, ତ୍ରିଶୂଳ ଡମରୁ ଧରି ହାତରେ ବ୍ୟାଘ୍ର ଚର୍ମ ପିନ୍ଧି ବିରାଜମାନ କରୁଛନ୍ତି ସିଂହାସନରେ, ତାଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଛି, ସେଇଟା ଗ୍ରହଣ କରିବାକୁ ହବନି। କିନ୍ତୁ ଲିଙ୍ଗ ମୂର୍ତ୍ତି ଯୋଉଠି ଅଙ୍ଗ ଅବୟବ ନାହିଁ, ନାଇଁ କି ଲିଙ୍ଗ ଆଉ ଶକ୍ତି, ସେଠି ଗ୍ରହଣ କରାଯାଇପାରିବ। ଏଟା ତାଙ୍କର ସେ ସମ୍ପ୍ରଦାୟର ତାଙ୍କର ବ୍ୟକ୍ତିଗତ। ଅପରାପର ବୈଷ୍ଣବଗଣ ଶିବ ନିର୍ମ ଗ୍ରହଣ କରନ୍ତି ନାହିଁ, ଶିବ ନିର୍ମାଲ୍ୟ ଗ୍ରହଣ କରନ୍ତି ନାହିଁ। ଶିବଙ୍କର ଅନେକ, ଶିବଙ୍କ ପାଖରେ ଯୋଉଟା ଭୋଗ ଲାଗିଥିବ ତାକୁ ଭୋଜନ କରନ୍ତି ନାହିଁ। ବଡ଼ ବାବାଜୀ ଜଣେ ସଂସ୍କାରକ, ଶ୍ରୀପାଦ ବଡ଼ ବାବାଜୀ ଝାଞ୍ଜପିଠା ମଠର ଭାରତ ବିଖ୍ୟାତ ସିଦ୍ଧାନ୍ତି ସାଧୁ, ଇଏ ଭୋଜନ କରନ୍ତି। ଇଏ କି ପ୍ରକାର ଭୋଜନ କରନ୍ତି? ଇଏ କହନ୍ତି, ଆରେ ବୈଷ୍ଣବାନାଙ୍ଗ ଯଥା ଶମ୍ଭୁ ବୋଲି ଶାସ୍ତ୍ରରେ କୁହାହେଲା, ତମେ ମାନେ କାହିଁକି ଶିବ ନିର୍ମାଲ୍ୟ ଭୋଜନ କରିବନି ରେ? ନା ଆଜ୍ଞା, ଶିବ ନିର୍ମାଲ୍ୟ କାହିଁ ଭୋଜନ କରିବାକୁ ହବନି ବୋଇଲେ, ଯୋଉଥିରେ ତୁଳସୀ ପଡ଼ିକିରି ବିଷ୍ଣୁଙ୍କୁ ଅର୍ପଣ ହେଇଥିବ ସେଇଟା ହିଁ ବୈଷ୍ଣବର ଗ୍ରାହ୍ୟ। ତୁଳସୀ ପଡ଼ି ଶିବଙ୍କ ପାଖରେ ସମର୍ପଣ ହେଇଥିଲେ ସେଇଟା ଗ୍ରାହ୍ୟ, ନହେଲେ ଗ୍ରହଣ ହେଇପାରିବ ନାହିଁ। ତ ତୁଳସୀ ବୈଷ୍ଣବ ମାନଙ୍କ ପାଇଁ ବିନା ବିଷ୍ଣୁ ପ୍ରସାଦ ଆଉ କିଛି ଗ୍ରହଣ କରିବାକୁ ହବନି। ଏହି ଦୃଷ୍ଟିରୁ କୁହାଯାଇଛି ଶିବ ନିର୍ମାଲ୍ୟ ପର୍ଯ୍ୟନ୍ତ ବସ୍ତୁ ହେଲେ ମଧ୍ୟ ଯଦି ବିଷ୍ଣୁଙ୍କର ପ୍ରସାଦ ନ ହେଇଛି, ତ ବଡ଼ବାବାଜୀଙ୍କର ଉକ୍ତି ହେଲା ଯେ ବୈଷ୍ଣବାନାଙ୍କ ଯଥା ଶମ୍ଭୁ, ଆମେ ଯେତେବେଳେ ତୁଳସୀ ନ ପଡ଼ିଲେ ଖାଉନେ, ଶିବଙ୍କ ଭଳିଆ ବୈଷ୍ଣବ ତାଙ୍କୁ ଯୋଉଟା ଅର୍ପଣ ହଉଛି ସେ କଣ ବିଷ୍ଣୁଙ୍କୁ ନ ଦେଇକିରି ଗ୍ରହଣ କରୁଥିବେ? ତେବେ ଏ ଗୋଟେ ଭାବାତ୍ମିକ ଯୁକ୍ତି। ତ ଆପଣମାନେ ଗୋଟେ ଜିନିଷ ଦେଖିବେ, ଲକ୍ଷ୍ୟ କରିବେ, ଭୁବନେଶ୍ୱରରେ ହରିହର ମୂର୍ତ୍ତି ବିଦ୍ୟମାନ, ସେଠି ତୁଳସୀ ପତ୍ର ପଡ଼ି ଶିବଙ୍କୁ ପୂଜା ହୁଏ, ଲିଙ୍ଗରାଜଙ୍କର ତୁଳସୀ ପତ୍ର ପଡ଼ି ହୁଏ। ଏବଂ ମୁଁ ଶୁଣିବାକୁ ପାଇଛି ସେଠିକାର ପୂଜକ ବିଶେଷମାନଙ୍କ ପାଖକୁ, ସେଗୁଡ଼ା ତ ସବୁ ଅନେକ ଜିନିଷ ଗୋପନୀୟ କହିବାକୁ ହୁଏନି, ହଁ, କେତେ ଦୂର ସତ୍ୟ କହି ହଉନି, ବାଳଗୋପାଳ ମନ୍ତ୍ରରେ ପୂଜା ହୁଏ। ଚୂଳ ଦେଖିବେ, ମନ୍ଦିର ଉପରେ ଯେ ଚୂଳ ରହିଛି, ଅର୍ଦ୍ଧେକ ଚକ୍ର ଅର୍ଦ୍ଧେକ ତ୍ରିଶୂଳ, ସେଠି ହରିହର ମୂର୍ତ୍ତି ବୋଲି ବିବେଚନା କରାଯାଏ। ତେଣୁ ସେଠିକାର ପ୍ରସାଦରେ କୌଣସି ଦୋଷାବହ ନାହିଁ, ଯେହେତୁ ତୁଳସୀ ପଡ଼ି ହେଉଛି। ଏଇ ଯୋଉ ଦ୍ୱନ୍ଦ୍ୱଟି ରହିଲା ଅଗ୍ରାହ୍ୟଂ ଶିବ ନିର୍ମାଲ୍ୟମ। ଆଉ ଗୋଟିଏ ଜିନିଷ, ଆମେ ନିର୍ମାଲ୍ୟ ଶବ୍ଦକୁ ବୁଝିବାକୁ ହବ। ନିର୍ମାଲ୍ୟ ଶବ୍ଦ, ନିର୍ମାଲ୍ୟ କହିଲେ କଣ? ଭଗବାନ ଶ୍ରୀକୃଷ୍ଣଙ୍କର, ଜଗନ୍ନାଥଙ୍କର ନିର୍ମାଲ୍ୟ ହଉଛି। ତ ବସ୍ତୁ ସତ୍ତାଟା ଲୁପ୍ତ ହୋଇ ସମ୍ପୂର୍ଣ୍ଣ ଚିନ୍ମୟ ସତ୍ତାରେ ଅନ୍ନ ଡାଲି ତରକାରୀ ପରିଣତ ହେଲେ ଯାଇ ସେଇଟା ନିର୍ମାଲ୍ୟ ନା। ଆଉ ବସ୍ତୁ ସତ୍ତା, ଭୌତିକ ସତ୍ତା ଦୂରୀଭୂତ ହେଇ ଆମେ ହୁଏତ ତାକୁ ଏଇ ଚର୍ମଚକ୍ଷୁରେ ଦେଖିପାରୁଛ କି ନାହିଁ, ଜାଣିପାରୁଛ ନାହିଁ, ଗ୍ରହଣ କରିପାରୁଛ କି, ସେ ଅଲଗା କଥା। ଚିନ୍ମୟ ବସ୍ତୁରେ ପରିଣତ ହବ, ତେବେ ଯାଇ ତା ନାଁ ନିର୍ମାଲ୍ୟ ନା। ଆଉ ନିର୍ମାଲ୍ୟଟା କେମିତି ହୁଏ?
ଆମର ଜଗନ୍ନାଥଙ୍କର ପ୍ରୋସେସ କଣ ରହିଛି, ନାନା ପ୍ରକାରର କଥା ଅଛି, ନାନା ପ୍ରକାର ଭିତରେ ଅଛି, ସବୁ ଜିନିଷ ପ୍ରକାଶରେ ଆଲୋଚନା କରାଯାଏ। ନିଜେ ମହାଲକ୍ଷ୍ମୀ ସ୍ୱହସ୍ତରେ ପାକ କରିବେ, ବୈଷ୍ଣବାଗ୍ନି ଆବାହନ ହେବେ, ବୈଷ୍ଣବ ନାମା ଅଗ୍ନି ରେ ପାକ ହବ, ନିଜେ ମହାଲକ୍ଷ୍ମୀ ପାକ କରିବେ, ନୃସିଂହ ପାତାଳ ନୃସିଂହ ମନ୍ତ୍ରରେ ପ୍ରୋକ୍ଷଣ ହବ, ସେ ଯାଇ ବଡ଼ ଠାକୁରଙ୍କ ହାତରେ ଦିଆଯିବ, ବଡ଼ ଠାକୁର ସୁଭଦ୍ରାଙ୍କ ହାତରେ ଦେବେ, ସୁଭଦ୍ରା ଜଗନ୍ନାଥଙ୍କ ମୁଖରେ ଦେବେ। ଯାହା ବଳିଲା ସପ୍ତ ଭକ୍ତ ଅଛନ୍ତି, ହନୁମାନ, ବିଭୀଷଣ ପ୍ରଭୃତି, ନାରଦ ପ୍ରଭୃତି, ସେ ପର୍ଯ୍ୟାୟକ୍ରମେ କାହା ପରେ କିଏ ସମର୍ପଣ ହେଇ ଆସିବ। ପରିଶେଷରେ ତାହା ହଉଛି ନିର୍ମାଲ୍ୟ। ଶ୍ରୀକୃଷ୍ଣ ପୂଜା ପଦ୍ଧତିରେ ନିର୍ମାଲ୍ୟ କରିବାକୁ ହେଲେ, ନିର୍ମାଲ୍ୟ ଶବ୍ଦର ତାତ୍ପର୍ଯ୍ୟ, ନିର୍ମାଲ୍ୟ କରିବାକୁ ହେଲେ କୃଷ୍ଣଙ୍କ ପାଖରେ ଭୋଗ ଲାଗିଲା, କୃଷ୍ଣଙ୍କ ପାଖରେ ଭୋଗ ଲାଗିଲା ପରେ ସେ ଭୋଗଟା ଦି ଭାଗ ହବ। ଦି ଭାଗ ହେଇକିରି ଗୋଟିଏ ଭାଗ ରାଧାରାଣୀଙ୍କୁ ସମର୍ପଣ ହବ, ଗୋଟିଏ ଭାଗ ତ ପୌର୍ଣ୍ଣମାସୀଙ୍କୁ ସମର୍ପଣ ହବ। ଦି ଭାଗ ହେଇକିରି ବୃନ୍ଦାଦେବୀ ପୌର୍ଣ୍ଣମାସୀଙ୍କୁ ଯୋଉଠି ସମର୍ପଣ ହେଲା, ପୌର୍ଣ୍ଣମାସୀଙ୍କ ପରେ ବୃନ୍ଦାଦେବୀ, ବୃନ୍ଦାଦେବୀଙ୍କ ପରେ ଭୃଭଙ୍ଗ ମଲ୍ଲିକା, ବୀରାଦେବୀ, ବୀରାଙ୍କ ପରେ ଭୃଭଙ୍ଗ ମଲ୍ଲିକା, ଏମିତି କ୍ରମେ ତାପରେ ତାପରେ କ୍ରମରେ ସେଇଟା ହେଇଯିବ। ହେଇ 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 ଯିଏ ବୈଷ୍ଣବ ଭୋଗ ଲଗାଉଥିବେ ସେ ନିଜର ଗୁରୁବର୍ଗଙ୍କୁ ପରମ୍ପରା କ୍ରମେ ତାପରେ କରି କରି ଆଣି ନିଜ ଗୁରୁଦେବଙ୍କ ପର୍ଯ୍ୟନ୍ତ ଆସିଲେ ସେଇଟା ହେଲା ନିର୍ମାଲ୍ୟ। ସେପଟେ ଯୋଉଟା ଦିଆଯାଇଛି ରାଧାରାଣୀକି, ରାଧାରାଣୀଙ୍କ ପରେ ଷଡ଼ମଞ୍ଜରୀଙ୍କୁ ସମର୍ପଣ ହବ, ଷଡ଼ମଞ୍ଜରୀଙ୍କ ପରେ ଅଷ୍ଟ ସଖୀଙ୍କୁ ସମର୍ପଣ ହବ, ଜଣ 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 କରି ଅଷ୍ଟ ସଖୀଙ୍କୁ ସମର୍ପଣ ହେଲା ପରେ ଏସବୁ ଯୂଥେଶ୍ୱରୀ ମାନଙ୍କୁ ସମର୍ପଣ ହବ। ତାପରେ ଯୂଥର ସବୁ ବ୍ରଜାଙ୍ଗନା ମାନଙ୍କୁ ଯାହାକୁ ଯାହାକୁ ତାର କ୍ରମ ଅଛି, କ୍ରମ ଅନୁସାରେ ଗୋଟି ଗୋଟି କରି ସମର୍ପଣ କରି ଆଣିବେ। ପରିଶେଷରେ ନିଜ ଗୁରୁବର୍ଗକୁ ସମର୍ପଣ କରିବେ। ନିଜ ଗୁରୁଦେବଙ୍କ ପାଖରେ ଆସି ପହଞ୍ଚିଲେ ସେଇଟା ହେଲା ନିର୍ମାଲ୍ୟ। କ୍ରମ ଯଦି ନ ରହିଛି, ଠିକ ସେ ପ୍ରକାର ଶିବଙ୍କ ପାଖରେ ଯୋଉଟା ଅର୍ଚ୍ଚନା ହବ, ଭୋଗ ଲାଗିବ, ସେଇଟା ଯଦି କ୍ରମରେ ଗଡ଼ି ଆସିଲା, ଶିବଙ୍କ ପରେ ଦୁର୍ଗାଙ୍କୁ ବା ପାର୍ବତୀଙ୍କୁ ସମର୍ପଣ ହେଲା, ସେଥିରୁ ଅଧେ ଭୋଗ ଯାଇକରି ସିଂହକୁ ସମର୍ପଣ ହେଲା, ଅଧେ ଭୋଗ ଯାଇକରି ଦ୍ୱାରପାଳଙ୍କୁ ସମର୍ପଣ ହେଲା, ଏବଂ ଯାହା ଦୁର୍ଗାଙ୍କର ରହିଲା ବା ପାର୍ବତୀଙ୍କର ରହିଲା, ସେଇଟା କ୍ରମରେ ତାଙ୍କର ଯୋଉ ଗଣ ଅଛନ୍ତି ସେ ଗଣମାନଙ୍କୁ ସମର୍ପଣ ହେଇ ଆସିଲା। ନନ୍ଦୀ ଭୃଙ୍ଗଙ୍କ ପାଇଁ ଯୋଉଟା ଦ୍ୱାରପାଳ ମାନଙ୍କ ପାଇଁ ଯାଇଥିଲା, ନନ୍ଦୀ ଭୃଙ୍ଗୀ କ୍ରମରେ ସେଇଟା ତା ତଳକୁ ତା ତଳକୁ ତା ତଳକୁ ତା ତଳକୁ ଦିଆ ହେଇ ଆସିଲା। ତଳକୁ ଗଡ଼ି ଆସିଲା, ସମର୍ପଣ ହେଲା ବେଳକୁ ସେସବୁ କଣ ହଉଛି? ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବେତାଳ, ବ୍ରହ୍ମରାକ୍ଷସ, ଏଥିରୁ ପଞ୍ଝେ ସେ ଧରିକିରି ବସିଛନ୍ତି। କିଏ ସେ? ଭଗବାନ ଶଙ୍କର, ନାଇଁ କି? ତାଙ୍କ ନାଁ ପରା ଭୂତପତି। ତାଙ୍କ ଗଣ ଭିତରେ ଭୂତ, ପ୍ରେତ, ପିଶାଚ, ବେତାଳ, କୁଷ୍ମାଣ୍ଡ, ବ୍ରହ୍ମରାକ୍ଷସ ଏଥିରୁ ଗୋଟେ ନାହାନ୍ତି କି? ଜମାତ ଏ ଗୁଡ଼େ ଅଛନ୍ତି। ତାଙ୍କ ସବୁ ବଡ଼ ବିଚିତ୍ର ରୂପ, ବିଚିତ୍ର ଆକୃତି, ବିଚିତ୍ର ଚାଲିଚଳନ ତାଙ୍କର। କୋଉ ମୁଖ ହୀନ ବିପୁଳ ମୁଖ କାହୁ, ବିନୁ କର କର ପଦ କଉ ବହୁ ପଦ ବାହୁ। କିଏ ଏକ ଗୋଡ଼ିଆ ଡେଇଁ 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 ଯାଉଛି ଭୈରବ, ଗୋଟେ ଗୋଡ଼ ଅଣ୍ଟାଠୁ ତାର ଗୋଟେ ଗୋଡ଼ ବାହାରିଛି, ସେ ଗୋଟେ ଗୋଡ଼ରେ ସେ ଚାଲିଛି ଡେଇଁ ଡେଇଁକିରି, ମହାଭୟଙ୍କର। ଆଉ କିଏ ଗୋଟେ ଗୋଲ ଗୋଟେ ଗଡ଼ି ଗଡ଼ିକିରି ଯାଉଛି, ଏ ବଡ଼ ବିଚିତ୍ର। ହଁ, ସବୁ ତାଙ୍କ ଗଣ, ଶିବଙ୍କର ଗଣ, ସେମାନଙ୍କର ରୂପ ବଡ଼ ବୈଚିତ୍ର୍ୟପୂର୍ଣ୍ଣ। ସେ ଭିତରେ ପ୍ରେତ ପିଶାଚ ପ୍ରଭୃତି ଅଛନ୍ତି। ଯେତେବେଳେ କ୍ରମାନୁସାରେ ପ୍ରସାଦଟା ଶିବଙ୍କ ଠାରୁ ତା ତଳକୁ ତା ତଳକୁ ତା ତଳକୁ ସମର୍ପଣ ହେଇ ହେଇ ଆସିଲା, ତାଙ୍କ ଗଣ ଭିତରେ ଯେତେବେଳେ ପ୍ରେତ ପିଶାଚ ମାନଙ୍କୁ ଏଇଟା ସମର୍ପିତ ହେଇଗଲା, ପ୍ରେତ ପିଶାଚ ଉଚ୍ଛିଷ୍ଟ ହେଇଗଲା ପରେ ଆଉ ବୈଷ୍ଣବ ମାନେ ଗ୍ରହଣ କରିବାକୁ ହେବ ନାହିଁ। ଅଗ୍ରାହ୍ୟଂ ଶିବ ନିର୍ମାଲ୍ୟମ। କାହିଁକି ନା ପ୍ରେତ ପିଶାଚ ଉଚ୍ଛିଷ୍ଟ ଭକ୍ତି ହାନି କର ବୋଲି ଶାସ୍ତ୍ରରେ ଉକ୍ତ ଅଛି। ଏଟା ସବୁ ଆମର ଶାସ୍ତ୍ର କଥା। ହଁ, ପ୍ରେତ ପିଶାଚଙ୍କ ଉଚ୍ଛିଷ୍ଟ ଯୋଉ ଗୁଣି ଗାରଡି ଇତ୍ୟାଦି ଆମେ ହଉଛି, ସେଇ ବସ୍ତୁଟା ଯୋଉଟା ଭୋଗ ଲାଗିଛି ସେମାନଙ୍କ ପାଖରେ, ପ୍ରେତ ପିଶାଚଙ୍କ ନିକଟରେ, ସେଇଥିରୁ କଣିକେ ଯଦି ଆମେ ମୁହଁରେ ଦବା, ଆମ ହୃଦୟରେ ଯଦି ହରିଭକ୍ତି ଥାଏ, ଭକ୍ତି ଲୋପ ପାଇବ, ଭକ୍ତି ଲୋପ ପାଇବ। ଗୋଟେ ଘଟଣା ଶୁଣିବେ, ଛୋଟିଆ କଥାଟେ, ବେଶୀ ସେମାନେ। ଜଣେ ଗୁରୁଦେବଙ୍କ ପାଖରେ ଯୋଡ଼ିଏ ଶିଷ୍ୟ ଥାଆନ୍ତି, ଉଭୟ ଭଜନ ସାଧନ କରୁଥାନ୍ତି। ସେଥିରୁ ଗୋଟିଏ ଶିଷ୍ୟ ମେଧାବୀ, ଗୁରୁ ଭକ୍ତ, ହଁ, ଏବଂ ଭଜନ ପ୍ରିୟ, ସାତ୍ವಿକ ସ୍ୱଭାବ ସମ୍ପନ୍ନ। ସେ ବେଶ ଗୁରୁଦେବଙ୍କ ନିର୍ଦ୍ଦେଶ ଆଉ ଉପଦେଶ ଅନୁସାରେ ଆଗେ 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 ବେଶ ଆଗକୁ ପଳେଇଛି, ବହୁତ ବାଟ ସେ ଆଗେଇ ଗଲାଣି। ହଁ, ଆଉ ଗୋଟିଏ ଶିଷ୍ୟ ସିଏ ଏତେଟା ପାରୁନି, ଟିକେ ପଛେଇ ଯାଉଛି। ତାର ଟିକେ ଈର୍ଷା ଆସୁଛି ଯେ ସେ ଗୁରୁ ଭାଇଟା ବେଶ ଆଗେଇ ଯାଉଛି, ଭଜନରେ ବହୁତ ଲୀଳା ଦର୍ଶନ ହେଲାଣି, ସେ ବସିଗଲେ ଘଣ୍ଟା 2 ଘଣ୍ଟା 3 ଘଣ୍ଟା ତାକୁ ଦିବ୍ୟ ଲୀଳା ଗୁଡ଼ାକ ତା ଆଖିରେ ଦୁଶୁଛି। ନିତ୍ୟ ଲୋକରେ ଭଗବାନ କ'ଣ କରୁଛନ୍ତି ସେ ଦୁଶୁଛି। ସେ ଆସି ଗୁରୁଦେବଙ୍କୁ ପଚାରୁଛି, ଗୁରୁଦେବ ଆଉ ଏମିତି ଆଜି ଅନୁଭବ ହେଲା ସମାଧି ସମୟରେ କି ଧ୍ୟାନ ସମୟରେ ଏମିତି ଅନୁଭବ ହେଲା, ଏମିତି ଅନୁଭବ ହେଲା, ମୁଁ ପାରିଲିନି। ଗୁରୁଦେବ ବୁଝେଇ ଦଉଛି, ଆରେ ଏଇଟା ଏମିତି, ଏଇଟା ଏମିତି, ଏଇଟା ଏମିତି, ତୁ ଏମିତି କରିଥାନ୍ତୁ, ସେମିତି ହେଲା, ହଉ ଠିକ ଅଛି, ନାଇଁ କି? ଇଏ ଶୁଣିକିରି ତାକୁ ସେଗୁଡ଼ାକ ବଡ଼ କଷ୍ଟ ଲାଗୁଛି ଯେ ମୁଁ ତ କାହିଁ କିଛି ଅନୁଭବ କରିପାରୁନି, ଲୀଳାରେ ତ ମୋତେ କିଛି ଦେଖାଯାଉନି। ଧ୍ୟାନସ୍ଥ ଅବସ୍ଥାରେ ବସିଲେ ଭଗବାନଙ୍କ ଲୀଳା ଗୁଡ଼ାକ, ନିତ୍ୟ ଲୀଳା ଗୁଡ଼ାକ କାହିଁ ମୋତେ କିଛି ଦୃଶ୍ୟ ହଉନି। ଈର୍ଷା ପରେ ହେଇଥାଏ। ଏମିତି ଯାଉ ଦିନ ଗଡ଼ୁଥାଏ। ଦିନକର ଘଟଣା କ'ଣ ହେଇଛି? ହଁ ନା, ସେ ଶିଷ୍ୟଟି କାନ୍ଦି କାନ୍ଦି ଗଡ଼ିଲା ଆସି ଗୁରୁଦେବଙ୍କ ପାଦ ତଳେ। ସେ ମେଧାବୀ ଶିଷ୍ୟଟି, ଗୁରୁଦେବ ମୁଁ 2 ଦିନ 3 ଦିନ ହେଲା ବସିଛି, ମୋର କିଛି ହଉନି, ମୋର କିଛି ହଉନି, ମତେ ଆଉ କିଛି ଦେଖାଯାଉନି, ମତେ ଆଉ କିଛି ସେ ଲୀଳା ସମୂହ ଏବଂ ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ନାନା ବିଧ କ୍ରୀଡ଼ା ଯୋଉଟାକ ବସିଲେ ଧ୍ୟାନସ୍ଥ ଅବସ୍ଥାରେ ମତେ ଦୁଶୁଛି, ଆଉ କିଛି ଦେଖାଯାଉନି, ମୋର କ'ଣ ହେଇଗଲା ଗୁରୁଦେବ, ମୋର କ'ଣ ହେଇଗଲା? ନା ରେ ଦେଖେ କୋଉଠି ଅପରାଧ ହେଇଯାଇଥିବ ରେ, ଯଦି ଅପରାଧ ହେଇଯାଇଥିବ ସାଧୁ ଗୁରୁ ଈଶ୍ୱର ପୂଜ୍ୟ ଏମାନଙ୍କ ପାଖରେ ଯଦି ଅପରାଧ ହୋଇଯାଏ, ତାଙ୍କ ମନରେ ଯଦି କୌଣସି କାରଣରୁ ଅସନ୍ତୋଷ ସୃଷ୍ଟି ହେଲା, ତାହେଲେ ଏଇଟା କ୍ଷତିକାରକ ହୁଏ, ଭକ୍ତି ଲୋପ ହୁଏ। ଦେଖ କ'ଣ ହେଲା, କ'ଣ ହେଲା, କ'ଣ ହେଲା। ନା ମୁଁ ତ ବହୁତ ଚେଷ୍ଟା କଲି, ଆଉ କିଛି ପାଇଲେନି। ଗୁରୁଦେବ ମଧ୍ୟ ବହୁତ ଅନ୍ୱେଷଣ, ପିଲାଟା କାହିଁକି ଏମିତିକା ଅବସ୍ଥା ହେଇଗଲା, ଆଗେଇ ଯାଉଥିଲା କାହିଁକି ଅଧପତନ ହେଇଗଲା, ଟିକେ ଚିନ୍ତିତ ହେଲେ। କ'ଣ ମନରେ ଚିନ୍ତା କଲେ, ସେ ଆର ଶିଷ୍ୟରେ ଡାକିଲେ ତାକୁ, ତ ଟିକେ କଡ଼ାକରି କହିଲେ, ପଚାରିଲେ କ'ଣ କରୁଛୁ କହ, କ'ଣ କରୁଛୁ ତୁ, ତୁ କ'ଣ ଗୋଟେ କରୁଛୁ ଗୋଳମାଳ। ସେ ଜାଣନ୍ତି ୟାର ଟିକେ ତା ପ୍ରତି ଈର୍ଷାଳୁ ଭାବ ଅଛି ବୋଲିକିରି। କ'ଣ କରୁଛୁ କହ, ସତ କଥା କହ, କ'ଣ କରୁଛୁ? ହଁ, ମୋ ଆଗରେ ଯଦି ସତ ନ କହିବୁ ତୋର ବହୁତ କ୍ଷତି ହେବ, ମତେ ଯଦି ମିଛ କହିବୁ କି ଏପଟେ ସେପଟେ କରିବୁ ଲୁଚେଇବୁ ତୋର ଘୋର କ୍ଷତି ହେବ। ତାକୁ ଏମିତିକା ଯେତେବେଳେ ପଚାରିଲେ, ସେଠୁ ସେ ପରିଶେଷରେ କହିଦେଲା ସତ କଥା। କହିଲେ କି ଆଜ୍ଞା କିଛି କରିନି ଯେ, ଜଣେ ଯଜମାନ ବ୍ରାହ୍ମଣ ଯିଏ ଅନ୍ୟମାନଙ୍କ ଗୃହରେ ଯାଇ ଶ୍ରାଦ୍ଧାଦି କରନ୍ତି ଓ ଶ୍ରାଦ୍ଧରେ ପିଣ୍ଡାର୍ପଣ ତଣ୍ଡୁଳାଦି ଆଣନ୍ତି, ତାଙ୍କ ଘରୁ ଭିକ୍ଷା କରିକିରି ଯୋଡ଼ିଏ ଚାଉଳ ଆଣିକିରି ୟା ଖାଦ୍ୟରେ ପକେଇ ଦେଇଥିଲି। ପିଣ୍ଡାର୍ପିତ ପ୍ରେତ ଉଚ୍ଛିଷ୍ଟ ହେଇଗଲା। ଯୋଉଟା ଦିଆହଉଛି ବୈଦିକ ମନ୍ତ୍ରରେ ପିଣ୍ଡ ରୂପେ ଚାଉଳ ଡାଲି ଇତ୍ୟାଦି ଦିଆଯାଏ, ତ ସମସ୍ତେ ତ ଅନ୍ନ ରାନ୍ଧିକିରି ଦିଅନ୍ତିନି, ଚାଉଳ ଡାଲି ଇତ୍ୟାଦି ସମର୍ପଣ ହୁଏ, ସେଟା ପ୍ରେତକୁ ସମର୍ପିତ ହେଇଗଲା। ସେଇଠି ବ୍ରାହ୍ମଣ ନେଇକିରି ଆସିଥିଲେ, ଇଏ ତାଙ୍କ ଘରୁ ଭିକ୍ଷା କଲା, ସେଥିରୁ ମୁଠିଏ ଚାଉଳ ପାଇଲା, ସେ ଚାଉଳ ଯଦି ପ୍ରେତ ଉଚ୍ଛିଷ୍ଟ, ଏ ଜାଣି ଶୁଣିକିରି ଆଣିଛି ତାଙ୍କ ଘରେ ଏଇଟା ମିଳିବ ବୋଲିକିରି, ସେଥିରୁ ଯୋଡ଼ି ଆଣିକିରି ଆର ଆହାରରେ ପକେଇଦେଲା ଖାଦ୍ୟରେ, ବୁଝିପାରିଲେ? ଯାହାଫଳରେ ଆର ଭକ୍ତି ନଷ୍ଟ ହେଇ ତାକୁ କହିଲେ ବୋଲେ କି ହଉ ଯା, ଆଉ ଏମିତି କରିବୁନି, କ୍ଷମା କରିଦେଲେ। ଗୁରୁଦେବ ତ କ୍ଷମାଶୀଳ, ତ କ୍ଷମା କରିଦେଲେ। ଦୁଇ ଜଣଙ୍କୁ କହିଲେ, ତୁ 10 ଲକ୍ଷ ନାମ କରିବୁ, ତୁ 10 ଲକ୍ଷ ନାମ କରିବୁ, ତୁ 10 ଲକ୍ଷ ନାମ କଲେ ତୋର ଦୋଷ ଯାଇକରି ତୁ ଆଉଥରେ ପୁନର୍ବାର ନାମର ଶକ୍ତି ଆଉ ହଁ, ତୁ 10 ଲକ୍ଷ ନାମ କଲେ ଏ ଅପରାଧରୁ ଉଦ୍ଧାର ହେଇଯିବୁ। ଉଭୟ 10 10 ଲକ୍ଷ ନାମ କରିକିରି ପ୍ରାୟଶ୍ଚିତ କଲେ ଏବଂ ସ୍ୱ ସ୍ୱ ଅବସ୍ଥାକୁ ଫେରି ଆସିଲେ। କହିବା ତାତ୍ପର୍ଯ୍ୟ ଏମିତି ଅନେକ କଥା ରହିଛି ଯେଉଁଗୁଡ଼ିକ ଭକ୍ତିର ହାନିକାରକ। ତ ଶିବଙ୍କ ପାଖରେ ଯେଉଁଗୁଡ଼ିକ ସମର୍ପଣ ହଉଛି, ଶିବଙ୍କ ପାଖରେ ଯେଉଁଗୁଡ଼ିକ ସମର୍ପଣ ହଉଛି, କ୍ରମାନୁସାରେ ତାକୁ ଯଦି ନିର୍ମାଲ୍ୟ କରାଯାଏ, ତାହେଲେ ତାଙ୍କ ଗଣକୁ ତ ସମର୍ପଣ କରି ଆଣିବାକୁ ହବ। ଗଣର ଅନ୍ତିମରେ କିଏ ରହିଲେ? ଶେଷ ଆଡ଼କୁ ପ୍ରେତ, ପିଶାଚ, ଜମାତ, ଭୂତ, ବେତାଳ, କୁଷ୍ମାଣ୍ଡ ଏମାନେ ସବୁ ରହିଲେ। ଏମାନଙ୍କୁ ସମର୍ପଣ ହେଇଗଲା ପରେ ସେଇଟା ହେଇଗଲା ଭକ୍ତି ହାନିକାରକ। ଏଣୁ ଅଗ୍ରାହ୍ୟ ଶିବ ନିର୍ମାଲ୍ୟ ବୋଲି ଯୋଉଠି ଶିବଙ୍କର ଆଜିକାଲି ଆମର ମନ୍ଦିର ମାନଙ୍କରେ ତ ଏ ମାଳିକି ପୂଜକମାନେ ସେ ମନ୍ତ୍ର କଣ ଭଲ କରି ତ ଶିବ ବୋଲି ଉଚ୍ଚାରଣ କରୁନାହାନ୍ତି, ଖାଲି ତାଳିଟେ ଜୋର କରି ମାରୁଛନ୍ତି ପାରା ଉଠିଲା ଭଳିଆ ସେ ଭିତରୁ। ଯାହା ହଉ, ଏ ଶିବ ଆଉ ଶୈବ ଆଉ ବୈଷ୍ଣବ ୟାଙ୍କ ଭିତରେ ଗୋଟେ ସଂଘର୍ଷ ପ୍ରଚଣ୍ଡ ଭାବରେ ଉଠିଥିଲା। ଏଇଟା କେତେବେଳେ ଉଠିଲା? ପ୍ରାୟ ନବମ ଦଶମ ଶତାବ୍ଦୀରୁ ଏଇଟା ଆରମ୍ଭ ହେଲା। ପରସ୍ପର ଭିତରେ ଘୋର ସଂଘର୍ଷ ଆରମ୍ଭ ହେଲା। ତ ଶଙ୍କରାଚାର୍ଯ୍ୟଙ୍କ ପରେ ପରେ ଯେତେବେଳେ ସନ୍ନ୍ୟାସୀ ସମ୍ପ୍ରଦାୟ ଉଦ୍ଦାମ ଅବସ୍ଥାରେ ଅଛନ୍ତି, ଦଶମ ଶତାବ୍ଦୀ ବେଳକୁ ଏସବୁ ଭକ୍ତିର ଆଚାର୍ଯ୍ୟମାନେ, ମାଧ୍ୱାଚାର୍ଯ୍ୟ ଆଉ ସେ ଇତ୍ୟାଦି, ମାଧବେନ୍ଦ୍ର ପୁରୀ ପରେ, ମାଧବେନ୍ଦ୍ର ପୁରୀ ଅବଶ୍ୟ ଟିକେ ଡେରିରେ ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ, ଏଗୁଡ଼ାକ ସବୁ ଭକ୍ତିର ରାମାନୁଜାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, ଏମାନେ ସବୁ ସେ 10 11 10 11ରେ ସେମାନେ ସବୁ ଉତ୍ପନ୍ନ ନା ଆଉ। ବଲ୍ଲଭାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ଏମିତି ଅନେକ ଶିଲ୍ଲନାଚାର୍ଯ୍ୟ, ଏମିତି ଅନେକ ବଡ଼ ବଡ଼ ବୈଷ୍ଣବ ସବୁ ଦକ୍ଷିଣ ଭାରତରେ ଏମାନଙ୍କର ବେଶୀ ଉତ୍ପତ୍ତି। ତ ଏମାନେ ଯେତେବେଳେ ଉତ୍ପନ୍ନ ହୋଇ ସବୁ ବୈଷ୍ଣବ ଧର୍ମର ପ୍ରଚାର କଲେ ଏବଂ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନକୁ ଗ୍ରହଣ କରିପାରିଲେନି, ଶଙ୍କରାଚାର୍ଯ୍ୟଙ୍କ ଦର୍ଶନରେ କେତେକ ଭୁଲ ତ୍ରୁଟି ଥିବା ଦେଖେଇଲେ ଏବଂ ଦ୍ୱୈତବାଦର ପ୍ରଚାର ପ୍ରସାର କଲେ ଏବଂ ଟିକେ ବୈଷ୍ଣବ ସମ୍ପ୍ରଦାୟ ବଳଶାଳୀ ହୋଇ ଉଠିଲା, ସନ୍ନ୍ୟାସୀ ସମ୍ପ୍ରଦାୟ ତାଙ୍କ ଉପରେ ଆକ୍ରମଣ କଲେ, ଏମାନେ ପ୍ରତି ଆକ୍ରମଣ କଲେ। ଏମିତି ଭାରତର ଗୋଟେ ବଡ଼ ସଂଘର୍ଷ ପ୍ରାୟ 400-500 ବର୍ଷ ଖଣ୍ଡେ ରହିଲା। ଏ ସଂଘର୍ଷ ଏତେ ଜୋର ଯେ ଆଜ୍ଞା ସେତେବେଳକୁ ଦକ୍ଷିଣ ଭାରତର କାଞ୍ଚିଟା ହେଉଛି ବିଦ୍ୟାପୀଠ। କେତେବେଳେ କୋଉଟା ବିଦ୍ୟାପୀଠ ହେଉଛି ତ ପଣ୍ଡିତମାନେ ରହୁଛନ୍ତି। ପରବର୍ତ୍ତୀ କାଳରେ ହେଇଥିଲା କାଞ୍ଚି ପରେ ନବଦ୍ୱୀପ ବିଦ୍ୟାପୀଠ। ତା ପୂର୍ବରୁ ବର୍ତ୍ତମାନ କିଛି ଦିନ ତଳେ, ଏବେ ତ ଆଉ ବିଦ୍ୟା କୋଉଠି ନାହିଁ, କାଶୀ ହେଇଥିଲା ବିଦ୍ୟାପୀଠ, ସବୁ କାଶୀକି ଯାଆନ୍ତି। ଆମେ ଇତିହାସରେ ପାଉଛେ ନାଳନ୍ଦା ଥିଲା ଦିନେ ବିଦ୍ୟାପୀଠ, ପୁଷ୍ପଗିରି ଥିଲା କେତେବେଳେ ବିଦ୍ୟାପୀଠ, ନାଇଁ କି? ଆଚ୍ଛା, ଦେଓଘର ବୋଲି ଯୋଉଠି ଅଛି ଆମର ଏখানে ଅଛନ୍ତି ବୈଦ୍ୟନାଥ, ବୈଦ୍ୟନାଥ ନାଇଁ ବିହାର, ସେଇଟା ଥିଲା ଗୋଟେ ବିଦ୍ୟାପୀଠ। ଏମିତି ଅନେକ ବିଦ୍ୟାପୀଠ ଦେଖିବାକୁ ମିଳେ। ଯେତେବେଳେ ସବୁ ପଣ୍ଡିତମାନେ ସେଠି ଏକାଠି ଥାନ୍ତି, ଭାରତର ସେଇଟା ଗୋଟେ ସର୍ବଶ୍ରେଷ୍ଠ ପୀଠ ହେଇକରି ଥାଏ। କାଳକ୍ରମେ ସେଟା ହେଇଯାଏ। ସେମିତି କାଞ୍ଚି ଯେତେବେଳେ ବିଦ୍ୟାପୀଠ ଥିଲା ଏବଂ ସମସ୍ତ ସାଧୁ ଆଚାର୍ଯ୍ୟ ଦାର୍ଶନିକ ମହାତ୍ମା ମହାପୁରୁଷ ପ୍ରଚୁର ଭର୍ତ୍ତି ହେଇଥିଲେ ସେଠି, ଆଜ୍ଞା କାଞ୍ଚିଟା ପୁରା ଦି ଭାଗ ହେଇଗଲା ଟାଉନଟା। ଆପଣ ଏବେ ଦେଖିବେ କାଞ୍ଚିରେ ତ ଏପଟେ ଟାଉନ ସେପଟେ ଟାଉନ, ମଝିରେ ଏକଦମ ସୂତା ପକେଇ ମାପିଲା ଭଳିଆ ସିଧାସଳଖ ପ୍ରାୟ 200-300 ହାତ ଚଉଡ଼ାର ଗୋଟେ ପଡ଼ିଆ। ସେଠି ଘର ନାହିଁ, ଘର ନାହିଁ, କିଛି ନାହିଁ। ଏ ପାଖଟା ହେଲା ଶିବକାଞ୍ଚି, ସେ ପାଖଟା ହେଲା ବିଷ୍ଣୁ କାଞ୍ଚି। ହଁ, ଏବେ ବି ଅଛି ଶିବକାଞ୍ଚି ଆଉ ବିଷ୍ଣୁ କାଞ୍ଚି ଦି ଭାଗ। ବିଦ୍ୟାନଗରୀଟା ଦି ଭାଗ ହେଇଯାଇଛି, ଏପଟେ ଶୈବ ମାନେ, ସେପଟେ ବୈଷ୍ଣବ ମାନେ, ବିଷ୍ଣୁ କାଞ୍ଚି ଆଉ ଶିବକାଞ୍ଚି। ଶୈବ କାଞ୍ଚିର ଲୋକମାନେ ସେତେବେଳେ ବିଷ୍ଣୁ କାଞ୍ଚିକି ଆସିବେନି, ଇଏ ହାଣି ମାରି ପକେଇବେ ତାଙ୍କୁ। ବିଷ୍ଣୁ କାଞ୍ଚିର ଲୋକ ଆମର ଯେମିତି ପୁରୀ ଟାଉନ ମଝିରେ ବଡ଼ଦାଣ୍ଡ ଯାଇଛି, ଦି ଫାଳ କରିଦେଇଛି ପୁରୀ ସହରଟାକୁ, ନାଇଁ କି? ଗୁଣ୍ଡିଚା ହାତ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଦି ଫାଳ କରିଦେଇଛି ନା ଆଉ। ଏପାଖ ଗୋଟେ ଫାଳ, ସେପାଖ ଗୋଟେ ଫାଳ। ଆମର ଇଲେକ୍ଟ୍ରିକ ଲାଇନ ସିଆଡ଼େ ଗଲେ ଇଆଡ଼େ ରହୁଛି, ଇଆଡ଼ୁ ଗଲେ ସେଠି ଅଛି। ଠିକ ସେଇଭଳିଆ କାଞ୍ଚି ଦି ଭାଗ ହେଇଯାଇଛି। ଆହୁରି ସଂଘର୍ଷ ଏତେ ଦୂର ଥିଲା ଯେ ହାଣ କାଟ ମାରପିଟ ପର୍ଯ୍ୟନ୍ତ ଯାଇଥିଲା। ଶୁଣିଲେ ଗୋଟେ କଥା ବିଶ୍ୱାସ କରିବେ କି ନାହିଁ, ଆଶ୍ଚର୍ଯ୍ୟ କଥା। ସନ୍ନ୍ୟାସୀ ସମ୍ପ୍ରଦାୟରେ ଗୋଟେ ନିୟମ ହେଇଥିଲା ଯେ ଗୋଟିଏ ବୈଷ୍ଣବ ବଦ୍ଧ ନ କଲେ ତାଙ୍କର ପଙ୍ଗତ ହବନି। ରୋଷେଇ ବାସ ହେଇ ଠାକୁର ଭୋଗ ସେ ଥୁଆ ହେଇଥିବ ସିନା, ପଙ୍ଗତ କହିଲେ ଏକାଠି ବସି ଖା ପିଅ କରିବା, ସାଧୁମାନେ ବସି ଖାଇବେନି। ଗୋଟେ ବୈଷ୍ଣବ ବଦ୍ଧ କରିବାକୁ ହବ। କୋଉଠୁ ହେଲେ ଗୋଟେ ମାଇଲେ ଛୋଟ କି ବଡ଼ କି ଯାଉ, ନାଙ୍ଗଡ଼ା ମାଙ୍ଗଡ଼ା ଗୋଟେ ବୈଷ୍ଣବ ଲଣ୍ଡା ହେଇଥିବ, ଚୁଟିଟେ ଥିବ, ତିଳ ଫିଳ କରିଥିବ, ତା ମୁଣ୍ଡଟା କାଟିଲେ ଆସିବ। ଏମିତି ନିୟମ ଥିଲା ବୋଲି ଶୁଣିବାକୁ ମିଳେ। ଶୁଣିବାକୁ ତ ମିଳୁଛି କିମ୍ବଦନ୍ତୀ ଆକାରରେ, ସତ କି ମିଛ କିଏ କହିବ? ଭୟଙ୍କର ହେଲେ ପରିସ୍ଥିତି ସେୟା ହଉନି କି ଦଙ୍ଗା ଫଙ୍ଗା ସମୟରେ କି ପ୍ରକାର ପରିସ୍ଥିତି ସୃଷ୍ଟି ହେଇଯାଉଛି, ଯେତେବେଳେ ଦୟା ନା ମାୟା କଣ ଅଛି। ପରିଶେଷରେ ସବୁବେଳେ ଗୋଟେ ଜିଅନ୍ତା ବୈଷ୍ଣବ ଗୋଟେ ମିଳିବା ତ ସହଜ କଥା ନୁହେଁ। ଶେଷକୁ ତାଙ୍କର କଣ କରିବେ ତ ନିୟମ ହେଇଯାଇଛି। ତେଣୁ ତ କଣ କରିବେ, ତାଙ୍କର ଗୋଟେ ମାଟିରେ ବୈଷ୍ଣବ ଗୋଟେ ତିଆରି ହବ, କଞ୍ଚା ମାଟିରେ ତାକୁ ନଣ୍ଡା ମୁଣ୍ଡ କରିକିରି ବଡ଼ ବଡ଼ ଚୁଟି ଫୁଟି କରି ତିଳ ଫିଳ କରି ତାକୁ ବସେଇବେ, ମାଳି ଫାଳି ତୁଳସୀ ମାଳି ପକେଇକିରି ସେ ମାଟି ବୈଷ୍ଣବର ମୁଣ୍ଡଟାକୁ କାଟିଲେ ଯେ ପଙ୍ଗତ ହବ। ଏ ପର୍ଯ୍ୟନ୍ତ ଥିଲା ବୋଲି ଶାସ୍ତ୍ର ମଧ୍ୟ ଆଜ୍ଞା ରଚନା ହେଇଗଲା।
ଏଥିରେ ତ ପଣ୍ଡିତ ଗୁଡାକ, ବିଦ୍ୱାନ ଗୁଡାକ, ଦାର୍ଶନିକ ଗୁଡାକ ମାତିଛନ୍ତି, ଶାସ୍ତ୍ର ମଧ୍ୟ ରଚନା ହେଇଗଲା। ହଁ, ହସ୍ତିନାଂ ତାଡ୍ୟମାନେ ପି ନ ଗଚ୍ଛେତ ବିଷ୍ଣୁ ମନ୍ଦିରମ। ହାତୀ ଯଦି ଗୋଡଉଛି ଚକଟି ଦେବ ବୋଲି ହାତୀ ଗୋଡ ତଳେ ପଛେ ପ୍ରାଣ ଯିବ, ବିଷ୍ଣୁ ମନ୍ଦିରକୁ କେବେ ହେଲେ ଆତ୍ମରକ୍ଷା ପାଇଁ ବସିବନି। ଆଜ୍ଞା, ଧର୍ମରେ ସଂଘର୍ଷ ହେଲେ କୁଠା ପନ୍ଦ ଯାଉଛି। ଏଭଳିଆ ସବୁ ସଂଘର୍ଷ ରହିଥିଲା ଶୈବ ଓ ବୈଷ୍ଣବ ମାନଙ୍କ ଭିତରେ। ସେଇଟା ଦୂର ହେଲା କେତେବେଳେ? ଶ୍ରୀମନ ମହାପ୍ରଭୁଙ୍କ ସମସ୍ତଙ୍କୁ ନେଇକରି ସେ ଆରମ୍ଭ କଲେ। ନିଜେ ହେଲେ ବୈଷ୍ଣବ, ଗୁରୁ କଲେ ସନ୍ନ୍ୟାସୀ। ଯୋଡ଼ିଆ ଗୁରୁ ଚୈତନ୍ୟ ମହାପ୍ରଭୁଙ୍କର ଈଶ୍ୱରପୁରୀ, କେଶବ ଭାରତୀ। ଈଶ୍ୱରପୁରୀଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ, ଦୀକ୍ଷା ମନ୍ତ୍ର। କେଶବ ଭାରତୀଙ୍କ ଠାରୁ ସନ୍ନ୍ୟାସ ଗ୍ରହଣ କଲେ। ଦିଟା ଦଶନାମୀ ସନ୍ନ୍ୟାସୀ, ମାନେ ଶଙ୍କରାଚାର୍ଯ୍ୟ ପନ୍ଥୀ। ଶଙ୍କରାଚାର୍ଯ୍ୟଙ୍କର ଯୋଉ ଧାରାଟା, ସନ୍ନ୍ୟାସ ଧାରାଟା 10 ଭାଗରେ ବିଭକ୍ତ ହେଲା ନା, ଆଉ ତାଙ୍କୁ ଦଶନାମୀ ସନ୍ନ୍ୟାସୀ। ଗିରି, ପୁରୀ, ଭାରତୀ, ବର୍ଣ୍ଣ, ସରସ୍ୱତୀ, ଆନନ୍ଦ, ହଁ, ଏମିତି ସବୁ ତାଙ୍କର ଅଲଗା ଅଲଗା ଟାଇଟଲ ଅଛି। 10 ଭାଗ, ତାଙ୍କୁ ଦଶନାମୀ ସନ୍ନ୍ୟାସୀ କୁହାଯାଏ। ଶଙ୍କରାଚାର୍ଯ୍ୟଙ୍କର ହଁ ଯୋଉ ପ୍ରତିଷ୍ଠା କଲେ ସନ୍ନ୍ୟାସୀ ଧର୍ମ, ସନ୍ନ୍ୟାସୀ ସମ୍ପ୍ରଦାୟ, ସେଟା ପରବର୍ତ୍ତୀ କାଳରେ 10 ଭାଗ ହେଲା। 10 ଭାଗ, 10ଟା ଅଲଗା ଅଲଗା ଧାରା, ଶାଖା। ହଁ, ତା ଶିଷ୍ୟ, ତା ଶିଷ୍ୟ, ତା ଆମେ ଯେମିତି ତା ପୁଅ, ତା ପୁଅ, ତା ପୁଅ, ପାଞ୍ଚ ଭାଇ ଥିଲେ, ପାଞ୍ଚ ଭାଇ ଭିନ୍ନ ହେଇକିରି ପାଞ୍ଚଟା ଘର ହେଲା। ତା ପୁଅ, ତା ପୁଅ, ତା ପୁଅ ହେଇ ଯେମିତି ପାଞ୍ଚଟା ଧାରା ଗଡୁଛି, ସେମିତିକା ତାଙ୍କର ଶିଷ୍ୟମାନଙ୍କର 10ଟା ଧାରା ଗଡ଼ିଲା। ତାର ସବୁ ଅଲଗା ଅଲଗା ଟାଇଟଲ ହେଇଗଲା। ଗିରି, ପୁରୀ, ଭାରତୀ, ଆମର ଇଏ ତୀର୍ଥ, ଆମର ନିରଞ୍ଜନ ତୀର୍ଥ ଆମର ଯିଏ ଥିଲେ, ଆଉ ଏବେ ଯିଏ ଅଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ, ଇଏ ହେଉଛନ୍ତି ସରସ୍ୱତୀ ସମ୍ପ୍ରଦାୟ। ୟା ପୂର୍ବରୁ ଯିଏ ଥିଲେ ନିରଞ୍ଜନ, ସେ ତୀର୍ଥ ସମ୍ପ୍ରଦାୟର ଥିଲେ। ତା ପୂର୍ବରୁ ଥିଲେ ଭାରତୀ ସମ୍ପ୍ରଦାୟର କୃଷ୍ଣ ଭାରତୀ କୃଷ୍ଣ। ଭାରତୀ କୃଷ୍ଣଙ୍କ ନାଁ ଶୁଣିନାହାନ୍ତି? ଟାଣୁଆ ଶଙ୍କରାଚାର୍ଯ୍ୟ ନା ସିଏ, ମାନେ ଶଙ୍କରାଚାର୍ଯ୍ୟ ବୋଲେ ସାକ୍ଷାତ ପବିତ୍ର ଶିବମୂର୍ତ୍ତି। ଆଉ ଯେମିତି ଜ୍ଞାନ ସେମିତି ଗୁଣ, ସେମିତି ଆଚରଣ। ହଁ, ଦିନକୁ ଦିନ ଦିନକୁ ଦିନ ଏସବୁ ସାଧୁ ସନ୍ଥ ଗୁଡାକ ଧୀରେ ଧୀରେ ଧର୍ମର ଲୋପ ହଉଛି ଆଜ୍ଞା କଳିର ପ୍ରଭାବରେ, ବିଶେଷ କରି ସ୍ୱାଧୀନତା ଆସିଲା ପରେ ଆମେ ଯୋଉ ଗଲେ କୋଉଥିରେ ଆଧୁନିକତାରେ, ଏଥିରେ ତ ସାଧୁତା ବେଶୀ ବେଶୀ କମି କମି ଯାଉଛି। ଆଉ କଣ, ଏ ଯୋଉ ଦଶନାମୀ ସନ୍ନ୍ୟାସୀଙ୍କର ଧାରା ରହିଲା, ସନ୍ନ୍ୟାସ ଧାରା। ଏ ସନ୍ନ୍ୟାସ ଧାରାରେ ଶ୍ରୀମାନ ଗୋଟିଏ ହଉଛି ଗିରି, ଆଉ ଗୋଟେ ହଉଛି ପୁରୀ, ଆଉ ଗୋଟେ ହଉଛି ଭାରତୀ। ହଁ, ପୁରୀ ଆଉ ଭାରତୀ ଦିଟା ଅଲଗା ସମ୍ପ୍ରଦାୟ ଅଛି। ସରସ୍ୱତୀ ସମ୍ପ୍ରଦାୟ, ବର୍ଣ୍ଣ, ହଁ, ଆନନ୍ଦ, ଏ ସବୁ ରହିଛି। ତ ଚୈତନ୍ୟ ମହାପ୍ରଭୁଙ୍କର ମନ୍ତ୍ରଗୁରୁ ହେଲେ ଈଶ୍ୱର ପୁରୀ, ସନ୍ନ୍ୟାସୀ ସମ୍ପ୍ରଦାୟ। ସନ୍ନ୍ୟାସ ଗ୍ରହଣ କଲେ କେଶବ ଭାରତୀ। ଭାରତୀ ସମ୍ପ୍ରଦାୟ, ପୁରୀ ସମ୍ପ୍ରଦାୟ ଦୁଇଟା ଯାକ। କିନ୍ତୁ ନିଜେ ଗୈରିକ ବସ୍ତ୍ର ପିନ୍ଧି ରୁଦ୍ରାକ୍ଷ ମାଳା ଧରି ଯଦିଓ ହଁ କଣ କଲେ, ସନ୍ନ୍ୟାସୀ ରୂପରେ ଆବିର୍ଭାବ ହେଲେ, ପରବର୍ତ୍ତୀ କାଳରେ ବୈଷ୍ଣବ ସମ୍ପ୍ରଦାୟରେ ନିଜ ସମ୍ପ୍ରଦାୟକୁ ପରିଣତ କରି ଆମେ ସବୁ ତାଙ୍କରି ଚର୍ଚ୍ଚା ନା, ଆମେ ଆଉ ତୁଳସୀ ମାଳା ଧରୁଛୁ ନା ଆଉ ରୁଦ୍ରାକ୍ଷ ମାଳା ପିନ୍ଧୁଛୁ କି ଗେରୁଆ ପିନ୍ଧୁଛୁ କି ଧଳା ଲୁଗା ପିନ୍ଧୁଛୁ? ଚୈତନ୍ୟ ମହାପ୍ରଭୁଙ୍କ ଧାରାଟା ଅର୍ଥାତ ସନ୍ନ୍ୟାସୀ ଓ ବୈଷ୍ଣବକୁ ମିଶ୍ରଣ କରିଲେ। ନିଜେ ବୈଷ୍ଣବ ହେଲେ, ଗୁରୁ ହେଲେ ସନ୍ନ୍ୟାସୀ, ଦିଟାକ ମିଶେଇ ଗୁରୁତୁଲ୍ୟ ମର୍ଯ୍ୟାଦା ସେମାନଙ୍କୁ ଦେଇ ସନ୍ନ୍ୟାସୀମାନଙ୍କୁ ନିଜେ ବୈଷ୍ଣବ ସମ୍ପ୍ରଦାୟ ନିର୍ମାଣ କରି ଏଇଠି ମିଶିଲା। ତାପର ଅବସ୍ଥାରେ ସେତେବେଳକୁ ଯିଏ ଯିଏ ଜନ୍ମ ହୋଇଛନ୍ତି ମହାପ୍ରଭୁଙ୍କ ସମୟରେ, ଚୈତନ୍ୟ ମହାପ୍ରଭୁଙ୍କ ସମୟରେ କଣ କମ ମହାପୁରୁଷ ଆବିର୍ଭାବ ହୋଇଥିଲେ କି? କବୀର, ନାନକ, ତୁଳସୀ ଦାସ, ମୀରା, ରୂପ ଗୋସ୍ୱାମୀ ପ୍ରଭୃତି ସେ 6 ଜଣ, ହଁ, ଏମିତି ଟାଣୁଆ ଟଣା ଭାରତରେ ଭର୍ତ୍ତି ହେଇଯାଇଛନ୍ତି ସବୁ ଆଚାର୍ଯ୍ୟ ଗୁଡାକ। ଚୈତନ୍ୟ ମହାପ୍ରଭୁଙ୍କର ସେ ତ ପଳେଇଲେ 48 ବର୍ଷ ବୟସରେ। ସେ ଗଲାବେଳକୁ ତାଙ୍କର ଯୋଉ ଭାବଟା ଦେଇଗଲେ, ବିଭିନ୍ନ ଧର୍ମର ଆଚାର୍ଯ୍ୟଗଣ ଭାରତରେ ଭରପୁର ହେଇକିରି ଅଛନ୍ତି। ତୁଳସୀ ଦାସ ସେତିକି ବେଳେ, କବୀର ସେତିକି ବେଳେ, ନାନକ ସେତିକି ବେଳେ, ଏ ସବୁ ଗୁଡାକ, ତ ରୂପ ଗୋସ୍ୱାମୀ ସେତିକି ବେଳେ, ମୀରାବାଇ ସେତିକି ବେଳେ, ଅନେକ ଅଛନ୍ତି। ତ ଏମାନେ ସମସ୍ତେ ଶୈବ ଆଉ ବୈଷ୍ଣବ ଦୁଇଟା ଧର୍ମକୁ ଏକ କରିବାକୁ ନାନା ପ୍ରକାର ଚେଷ୍ଟା କଲେ। ସମାଜରେ ସେତିକି ବେଳେ ପ୍ରଚଳିତ ହେଲା ସତ୍ୟ ପୀର ପାଲା।
ସମାଜର ଅତି ନ୍ୟୁନ ସ୍ତରର ଲୋକଙ୍କ ମନରୁ ଏ ଭାବ ଦୂର କରିବା ପାଇଁ ସେତିକିବେଳେ ଆରମ୍ଭ ହେଲା ସତ୍ୟ ପୀର ପାଲା। ଇଆଡ଼େ ସତ୍ୟନାରାୟଣ ସତପଦାର୍ଥ, ସିଆଡ଼େ ମୁସଲମାନ ମାନଙ୍କର ଦେବତା ପୀର, ଏମାନଙ୍କର ମିଶ୍ରଣ ଆରମ୍ଭ ହେଲା ସମାଜରେ। ଆରେ ଯୋଉଠି ମୁସଲମାନ ଆଉ ହିନ୍ଦୁ ଏକ ହେବା ପାଇଁକି ବାହାରିଛନ୍ତି, ସେଠି ଆଉ ଶୈବ ବୈଷ୍ଣବ ସମ୍ପ୍ରଦାୟ କଣ ହେବ? ଏବଂ ତୁଳସୀ ଦାସ ପ୍ରଭୃତି ନିଜ ନିଜ ଲେଖାରେ ଏମିତି ଲେଖା ସବୁ ବର୍ଣ୍ଣନା କଲେ ଯେ ଶିବ ଆଉ ବିଷ୍ଣୁ ପରସ୍ପରକୁ ପରସ୍ପର ପୂଜା କରୁଛନ୍ତି, ପରସ୍ପରକୁ ପରସ୍ପର ପୂଜା କରୁଛନ୍ତି। ହରିହର ଏକ ଆତ୍ମା ବୋଲି କୁହାଗଲା। ହଁ, ଯୋଉଗୁଡାକ ସବୁ ହରିହର ଏକ ଆତ୍ମା, ଶାସ୍ତ୍ର ଭିତରେ ଏଇ ଜିନିଷ ଗୁଡାକ ଯୋଉଠି ଲୁଚିକିରି ଥିଲା ତାକୁ ସବୁ ବାହାର କରି ଚତୁର୍ଦିଗରେ ପ୍ରକାଶ କଲେ। ଗୋସାଇଁଜୀ ଗୋଟେ ପଦ ଲେଖିଛନ୍ତି। ରାମ ଦିନେ ନିଜର ସବୁ ପ୍ରଜାମାନଙ୍କୁ ଡାକିକିରି ବସେଇ ସିଧାସଳଖ କହିଦେଲେ ଯେ ଆରେ ପିଲେ, ତମେ କିଛି ଅବିଶ୍ୱାସ କରନି, ମୁଁ ତମର ରାଜା ରାମ ନୁହଁ, ମୁଁ ସାକ୍ଷାତ ଭଗବାନ, ମୁଁ ସାକ୍ଷାତ ଭଗବାନ। ଯେମିତି ଗୀତାରେ ଅର୍ଜୁନଙ୍କୁ କହିଦଉଛନ୍ତି କୃଷ୍ଣ, ହେ ଅର୍ଜୁନ, ମୁଁ ହିଁ ଭଗବାନ, ମୋତେ ଅର୍ଚ୍ଚନା କର, ମୋତେ ପୂଜା କର, ମାଙ୍ଗ ନମସ୍କୁରୁ, ହଁ, ମଜ୍ଜେବ ମନ ଆଧତ୍ସ ମୟି ବୁଦ୍ଧି ନିବେଶୟ, ମୋ ଠାରେ ମନ ପୁରା ନାଇଁ କି, ମୋତେ ପୂଜା କର, ମୋତେ ଅର୍ଚ୍ଚନା କର, ଉଦ୍ଧାର ହେଇଯିବ। ଯେମିତି ଖୋଲିକିରି କହିଲେ ରାମ ଗୀତା ବୋଲି ଏଟାକୁ କୁହାଯାଏ। ରାମ ମଧ୍ୟ ପ୍ରଜାମାନଙ୍କୁ ଡାକିକିରି କହିଲେ, ମୁଁ ତମର ରାଜା ରାମ ନୁହେଁ ଆଜି, ମୁଁ ହଉଛି ସାକ୍ଷାତ ବ୍ରହ୍ମାଣ୍ଡ ନାଥ, ଈଶ୍ୱର ସ୍ରଷ୍ଟା, ବୁଦ୍ଧା ନିୟନ୍ତା, ପରତତ୍ଵ, ଦଶରଥଙ୍କ ପୁତ୍ର ରୂପେ ରାମ ଅବତାର ନେଇଛି, ମୁଁ କୋଟି ବ୍ରହ୍ମାଣ୍ଡ ନାଥ ଭଗବାନ, ମୋତେ ପୂଜା ଅର୍ଚ୍ଚନା କର, ତୁମର କଲ୍ୟାଣ ହେବ ହେ ପ୍ରଜାଗଣ। ହଁ, ଗୁରୁ ବଶିଷ୍ଠ ସେଠି ବସିଥାନ୍ତି, ମନ୍ତ୍ରୀ ସୁମନ୍ତ୍ର ବସିଥାନ୍ତି, ଦିଟାକ ଋଷି, ସୁମନ୍ତ୍ରଟା ଋଷିଟେ ନା ଆଉ। ହଁ, ଖୋଲିକିରି କହିଲେ ରାମ, ଏବଂ ପରିଶେଷରେ କହିଲେ, ଦେଖ ପ୍ରଜାଗଣ, ମୋତେ ଯୋଗ, ଜ୍ଞାନ, ତପସ୍ୟା, ଧ୍ୟାନ ଇତ୍ୟାଦିରେ ଉପାସନା କରିପାର, କିନ୍ତୁ ଭକ୍ତି ସ୍ୱତନ୍ତ୍ର ସକଳ ସୁଖ ଖାନି ବିନୁତ ସତସଙ୍ଗ ନ ପାପ ହିଁ ପ୍ରାଣୀ ବୋଲି ସେଠି କହିଛନ୍ତି। କିନ୍ତୁ ଭକ୍ତି ଦ୍ୱାରା ହିଁ ମୁଁ ବଶ ହୁଏ, ମତେ ଅନ୍ୟାନ୍ୟ ଉପାସନା ଦ୍ୱାରା ବଶ କରି ହୁଏ ନା। ନିଜର କିଛି ଆଧ୍ୟାତ୍ମିକ ଉନ୍ନତି ଘଟିବ ସିନା, ମୋତେ ପାଇବନି। ମୋତେ ପାଇବାକୁ ହେଲେ ଦରକାର ଅନାବିଳ ଭକ୍ତି। ସେ ଭକ୍ତି ସ୍ୱତନ୍ତ୍ର ପଦାର୍ଥ। ଭକ୍ତି ସ୍ୱତନ୍ତ୍ର ସକଳ ସୁଖ ଖାନି, ସକଳ ସୁଖର ଖଣି। କିନ୍ତୁ ଏଇ ଜିନିଷଟା ମିଳିବ କୋଉଠି? ବିନୁ ସତସଙ୍ଗ ନ ପ୍ରାବ ହିଁ ପ୍ରାଣୀ। ସତସଙ୍ଗ ବିନା ପ୍ରାଣୀ ଏଇ ବସ୍ତୁଟା ପାଇବ ନାହିଁ। ତ ସବୁ କହି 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 କରି ପରିଶେଷରେ କହିଲେ ଯେ ଶୁଣ, ମୁଁ ତ ଆଜି ରାଜା ନୁହଁ, ତୁମେ ପ୍ରଜା ନୁହଁ ଯେ ମୁଁ ଘୋଷଣା କରିବି, ଆଦେଶନାମା ଦେବି, ତମେ ରାଜାର ଆଦେଶ ବୋଲି ଡରି ମରିକିରି ପାଳନ କରିବ, ସେ ନୁହଁ। ତମେ ଆମେ ଆଜି ସମାନ। ହଁ, ମୁଁ ଈଶ୍ୱର, ତୁମେ ଜୀବ, ତୁମେ ଆମେ ସମାନ, ମତେ ଭୟ କରିବାର କିଛି ନାହିଁ। ହଁ, ମୁଁ ତୁମକୁ ହାତ ଯୋଡ଼ିକିରି ଗୋଟିଏ କଥା କହୁଛି, ଔର ଏକ ଗୁପତ ମତ ସବହି କହୁ କର ଜୋରି। ହାତ ଯୋଡ଼ିକିରି କହୁଛି, ଆଉର ଏକ ଗୁପତ ମତ, ଆଉ ଗୋଟିଏ ଗୋପନ କଥା ହାତ ଯୋଡ଼ିକିରି ସମସ୍ତଙ୍କୁ କହୁଛି, ଏଟାକୁ ବିଶ୍ୱାସ କର, ସମସ୍ତେ ଆଚରଣ କରିବ। ଶଙ୍କର ଭଜନ ବିନୁ ନର ଭଗତି ନ ପାୟ ମୋରି। ଶଙ୍କର ଭଜନ ବିନୁ, ଶିବଙ୍କୁ ଉପାସନା ଯଦି ନ କରିବ, ତାହେଲେ କେବେ ହେଲେ ତୁମେ ମୋର ଭକ୍ତି ପାଇବନି। ବାସ୍ତବିକ ଭଗବାନ ଶଙ୍କରଙ୍କ ହାତରେ ହିଁ ଭକ୍ତି ରାଜ୍ୟର ଚାବି। ଭକ୍ତିଟା ମିଳେ କୋଉଠୁ, ଆସେ କୋଉଠୁ? ଶିବ ଦିଅନ୍ତି, ଶଙ୍କର ଦିଅନ୍ତି, ଶିବ ଶଙ୍କର ଦିଅନ୍ତି। ତାହେଲେ ଯଦି ଶିବ ଶଙ୍କର ଦିଅନ୍ତି, ଶୈବ ବିଧିରେ ଆମେ ଉପାସନା କରିବା କି ନାଇଁ? ବିଧିଟା ଅଲଗା, ଶୈବ ବିଧିଟା ଅଲଗା। ଶୈବ ବିଧିରେ ଆମେ କରିବାନି, କାହିଁକି ନା ଆମର ପ୍ରୟୋଜନ ବିଷ୍ଣୁ, ଆମର ପ୍ରୟୋଜନ ବିଷ୍ଣୁ। ଶୈବ ବିଧିରେ ଶିବଲୋକ ଆମେ ପ୍ରାପ୍ତ ହେବା ନାହୁଁ।
ଯୋଉ ବିଧିରେ ଆମେ ଯାଇଥିବା, ଆଉ ଶୈବ ବିଧିରେ ଆମର ଗତିଟା, ଗୀତାରେ ଗୋଟେ ଆମର କୁହାଯାଏନି, ଦେବାନ ଦେବଲୋକ ଯାଆନ୍ତି, ମଜ୍ଜାଜି ଯାଆନ୍ତି ମାମିତମ। ଯେଉଁମାନେ ଦେବତାଙ୍କୁ ଉପାସନା କରନ୍ତି ଦେବଲୋକକୁ ଯାଆନ୍ତି, ଯେ ଶିବଙ୍କୁ ଉପାସନା କରନ୍ତି ଶିବଲୋକକୁ ଯାଆନ୍ତି, ଯେ ଦୁର୍ଗାଙ୍କୁ ଉପାସନା କରନ୍ତି ଦୁର୍ଗା ଲୋକକୁ ଯାଆନ୍ତି, ଯେ ମତେ ଉପାସନା କରନ୍ତି ମୋ ଲୋକକୁ ଯାଆନ୍ତି। ଯେ ମତେ ଉପାସନା କରନ୍ତି ସେମାନେ ମୋ ଲୋକକୁ ଯାଆନ୍ତି। ଅତଏବ ତ ଆମେ ବୈଷ୍ଣବ ପଦ୍ଧତିରେ ଅର୍ଚ୍ଚନା କରିବା ଏବଂ ଶିବଙ୍କୁ ଅଶେଷ ଭକ୍ତି କରି ହାତ ଯୋଡ଼ି ମାଗିବା, ପ୍ରଭୁ ମତେ ହରିଭକ୍ତି କଣିକା ଦିଅ। ସବ ଦେବେ ପୂଜିବେ, ଚୈତନ୍ୟ ଚରିତାମୃତ କହୁଛନ୍ତି। କୋଉ ଦେବତାକୁ ହେଲେ ଅବଜ୍ଞା କରିବେନି। ସବୁ ଦେବତା ଗୁଡାକ ବିଷ୍ଣୁର ଅଂଶ ବିଶେଷ। ଅବଜ୍ଞା କଲେ ଅପରାଧ ଛଡା ଆଉ କିଛି ମିଳିବନି। ହିଂସା କରନା, ବିଦ୍ୱେଷ କରନା, ଅମୁକ ଦେବତା ମୁଁ ତାକୁ ମୁଣ୍ଡିଆ ମାରିବିନି କହନା, ତା ବିରୁଦ୍ଧରେ କହନା। ସମସ୍ତଙ୍କୁ ନିଜ ଦେବତାଙ୍କ ଭିତରେ ଦେଖ, ସବୁ ଗୁରୁଙ୍କୁ ନିଜ ଗୁରୁଙ୍କ ଭିତରେ ଦେଖ, ସବୁ ଦେବତାଙ୍କୁ ଭଗବାନଙ୍କ ଭିତରେ ଦେଖ। ଏଇ କଥା ନିର୍ଦ୍ଦେଶ ଦଉଛନ୍ତି। ଏବଂ ଚୈତନ୍ୟ ଚରିତାମୃତ କହିଲେ ସବ ଦେବେ ପୂଜିବେ ନବେ ତତ୍ପର। ଏଇଟା ବୁଝିବାର ଜିନିଷ। ସବୁ ଦେବେ ପୂଜିବେ ନା ହେବେ ତତ୍ପର। ସବୁ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବେ, କିନ୍ତୁ ତତ୍ପର ହେବେନି, ବୋଲେ ତା ଉପରେ ନିର୍ଭରଶୀଳ ହେଇଯିବେନି, ପରାୟଣ ହେଇଯିବେନି, ସେଇଠି ଅଟକି ଯିବେନି। ଆଉ ତାହେଲେ କଣ କରିବ ନା ତାଙ୍କୁ ପୂଜା କରିବ, ଅର୍ଚ୍ଚନା କରିବ, ଫୁଲ ଫଳ ଦେବ, ପ୍ରଣାମ କରିବ, ପ୍ରଦକ୍ଷିଣ କରିବ, ସ୍ତୁତି ସ୍ତବ କରିବ। ସବାର କାଛେ ମାଗି ନେବେ ଇଷ୍ଟ ଭକ୍ତି ବର। ତାଙ୍କୁ ପ୍ରାର୍ଥନା କରିବ, ପ୍ରଭୁ ମୋ ଇଷ୍ଟଦେବଙ୍କ ପାଦରେ କେମିତି ମୋ ମନଟା ରହିବ। ଆହେ ନୃସିଂହ, ମୋର ଇଷ୍ଟଦେବ ହଉଛନ୍ତି ଜଗନ୍ନାଥ, ମୋ ମନଟି ତାଙ୍କରି ଚରଣରେ ରହୁ। ଆହେ ରଘୁନାଥ, ମୋ ଦେବତା ହଉଛନ୍ତି ଜଗନ୍ନାଥ, ମୁଁ ତାଙ୍କରି ଉପାସକ, ମୋ ପ୍ରଭୁଙ୍କ ଚରଣରେ ମୋ ମନଟା ରହୁ। ସବାର କାଛେ ମାଗି ନେବେ, ସମସ୍ତଙ୍କ ଠାରୁ ମାଗିବେ ଇଷ୍ଟ ଭକ୍ତି ବର, ମତେ ଏଇ ବର ପ୍ରଦାନ କର, ମୋ ଠାକୁରଙ୍କ ଚରଣରେ ମୋର ମନ ଲାଗି ରହୁ। ଯାହା ହଉ, ବଡ଼ ସୁନ୍ଦର ସୁନ୍ଦର ସମାଧାନ ଏ ବିଷୟରେ ଦେଇଛନ୍ତି। ଆମର ଏଣୁ ତେଣୁ କଥା ଗୁଡ଼ିଏ ଆଜି ପଳେଇଲା। ଯାହା ହଉ, ତ ଆମର ଚର୍ଚ୍ଚା ପଡ଼ିଥିଲା, ଆଲୋଚନା ପଡ଼ିଥିଲା କଣ ନା ଭଗବାନ ଙ୍କ ସହ କ୍ରୀଡ଼ା କରୁଥିବା, ଲୀଳା କରୁଥିବା ଏ ବ୍ରଜରାମା ମାନଙ୍କ ଭିତରେ ଅଭିମାନ ଜାତ ହେଲା ଆଉ ଗର୍ବ ଜାତ ହେଲା। ଆମର ଶଙ୍କା ସନ୍ଦେହ ଥିଲା, ଆମେ କାଲି ଦିନଟା ଘାଣ୍ଟିଛେ, କାଲିର ସିଦ୍ଧାନ୍ତ ଗୁଡାକ ଟିକେ ଉଚ୍ଚାଙ୍ଗ ସିଦ୍ଧାନ୍ତ, ଭଲ ରୂପେ ଗ୍ରହଣ କରି ହେଇଥିବ ନ ହେଇଥିବ, ତେଣୁ ମୁଁ ଆଉ ତା ଭିତରକୁ ଆଜି ଆଉ ପଶିଲିନି। ଏଣୁ ତେଣୁ କଥା ଟିକେ କହିଲି। ଆମମାନଙ୍କର ସାଧାରଣ ଜ୍ଞାନର ଯେଉଁଥିରେ ଉଦୟ ହେବ, ଏଗୁଡ଼ାକ ସବୁ ଭୂମିକା, ଜ୍ଞାନର ଭୂମିକା ଏଗୁଡ଼ାକ ଥିଲେ ଆମକୁ ଅନ୍ୟାନ୍ୟ ଜିନିଷ ବୁଝିବାକୁ ସହଜ। ତେବେ କାଲି ଆମେ କ'ଣ ସିଦ୍ଧାନ୍ତ କରିଥିଲେ? ତ ଭଗବାନ ଯେତେବେଳେ ଲୀଳା କରିବା ପାଇଁକି ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ନିଜକୁ ଯୋଗମାୟାଙ୍କ ହାତରେ, ଲୀଳା ଶକ୍ତିଙ୍କ ହାତରେ ସମର୍ପଣ କରିଦିଅନ୍ତି। ହେ ଲୀଳା ଶକ୍ତି, ତମେ ଡରିବନି। କାଲି ଆମେ ଉଦାହରଣ ଦେଇନଥିଲେ କି? ମାଲିକାଣୀ କହିଲେ ଚାକରାଣୀ କି, ମୋର ରାତି 3ଟାରେ ଉଠିବା ନିହାତି ଦରକାର, 3 ଥର 5 ଥର ଡାକିବୁ, ଯଦି ନ ଉଠିବି ମୁଁ, ତୁ ଡରିବୁନି ଲୋ, ପାଣି ଗିଲାସେ ଝରକା ପଟେ ଫୋପାଡ଼ି ଦେବୁ ମୋର ମୁହଁକୁ। ହଁ ମା, ଜିଭ କାମୁଡ଼ି ପକେଇଲା, ସେ ପାଣି ପକେଇବି ତମ ମୁହଁରେ, କି କଥା? ହଁ, ନାଇଁ ନାଇଁ, ମୁଁ ନା ତୁ ପକେଇବୁ, ଡରିବୁନି। ଯୋଉ ପ୍ରକାର ଅଭୟ ପ୍ରଦାନ କରନ୍ତି ଭଗବାନ ଲୀଳା କାଳରେ ମଧ୍ୟ ତଦ୍ରୂପ ନିଜ ଲୀଳା ଶକ୍ତି ବା ନିଜର ଯୋଗ ମାୟାଙ୍କୁ ତଦ୍ରୂପ ଅଧିକାର ଦେଇଥାନ୍ତି ଏବଂ ନିଜେ ସେ ଯୋଗମାୟାଙ୍କୁ ସ୍ୱୀକାର କରି ନେଇଥାନ୍ତି। ତୁମ ଭାବ ମୋ ଉପରେ ଆରୋପିତ ହଉ, ମୋର ଲୀଳା ପୁଷ୍ଟି ନିମନ୍ତେ ତୁମେ ମୋର ସ୍ୱସ୍ତା ଯୋଗ ମାୟା ଓ ମତେ ପ୍ରଚୁର ଆନନ୍ଦ ଦେବା ନିମନ୍ତେ ତୁମର ଯାହା ଇଚ୍ଛା ତା ମତେ କରେଇବ। ଯୋଗମାୟା ଦେଖିଲେ ଯେ ବିଚ୍ଛେଦ ବିନା ମିଳନରେ ମିଳନର ତୁଙ୍ଗ ଚିଡ଼ାକୁ ଉଠି ପାରିବନି। ଯୋଉ ମିଳନାନନ୍ଦ ହେଟା ଯଦି ଟିକେ ବିଚ୍ଛେଦ ନ ଆସେ, ତାହେଲେ ତାର ମିଠାଟା କ୍ଷୁଧା ନଥିଲେ ଯେମିତି ଆହାରର ପରିତୃପ୍ତି ନାହିଁ। ତେଣୁ ଯୋଗମାୟା କଣ କଲେ ନା ଏମାନଙ୍କ ମନରେ ଜାତ କଲେ ଗର୍ବ, ରାଧାରାଣୀଙ୍କ ଅନ୍ତଃକରଣରେ ଜାତ କଲେ ଅଭିମାନ। ଏଟା ଆମେ ଆଲୋଚନା କରିଛେ। ଅଭିମାନ ଜାତ କଲେ।
ଆଚ୍ଛା, ଅତଏବ ବ୍ରଜାଙ୍ଗନା ମାନଙ୍କ ଭିତରେ ମୁଁ ସୌଭାଗ୍ୟବତୀ ବୋଲି ଯେଉଁ ଗର୍ବଜାତ ହେଇଛି, ସେ ଗର୍ବ ଯଦିଓ ପାର୍ଥିବ ରଜଗୁଣ ସମ୍ଭୂତ ଗର୍ବ ନୁହେଁ, ଲୀଳା ନିମନ୍ତେ ଗର୍ବ ଭଳିଆ ଗୋଟେ ଚିନ୍ମୟାତ୍ମକ ବସ୍ତୁ, ଚିନ୍ମୟ ବସ୍ତୁ, ଏବଂ ତାହା ସେମାନଙ୍କର ହୃଦୟରୁ ଉତ୍ଥିତ ସ୍ୱତଃ ଗର୍ବ ନୁହେଁ, ଯୋଗମାୟାଙ୍କ ଦ୍ୱାରା ଆରୋପିତ ଗର୍ବ ନାଇଁ କି? ଯୋଗମାୟାଙ୍କ ଦ୍ୱାରା ଆରୋପିତ ଗର୍ବ। ହଁ, ଜଣେ ଲୋକ ଶିବ ରୋଲ କରୁଛି, ତ୍ରିଶୂଳ ଫିଶୂଳ ଧରି, ଡମରୁ ଭୋମର ଧରିକିରି ବ୍ୟାଘ୍ର ଚର୍ମ ପିନ୍ଧି ନାଚୁଛି, ସେ ଷ୍ଟେଜ ଉପରକୁ ଆସିବ, ତାର ତିନିଟା ଆଖି ତିଆର ହେଲା, ତାର ଯୋଡ଼େ ଆଖି ଥିଲା, କପାଳରେ ଆଉ ଗୋଟେ ଆଖି, ତ୍ରିଲୋଚନ ଭଗବାନ ଶଙ୍କର, ସେ ତୃତୀୟ ଚକ୍ଷୁଟା ତା ନିଜ ଆଖି ନୁହଁ, ବାହାରୁ ଯାଇ ଆରୋପ ହେଇଛି। ସେଟା ମିଟି ମିଟି ହଉଛି କି ନାହିଁ ସେ କଥା ଅଲଗା। ତୃତୀୟ ଚକ୍ଷୁଟା ଯେମିତି ତାର ଆରୋପ ହେଇଛି, ତାର ନିଜର ଚକ୍ଷୁ ନୁହେଁ, କାହିଁକିନା ସେ ଲୀଳାଭିନୟ କରିବ। ବୁଝିପାରୁଛନ୍ତି କଥାଟା? ଠିକ ତଦ୍ରୂପ ଯେଉଁ ଗର୍ବ ଉତ୍ପନ୍ନ ହୋଇଛି ବ୍ରଜାଙ୍ଗନା ମାନଙ୍କ ଭିତରେ, ତାଙ୍କର ହୃଦୟର ନିଜସ୍ୱ ଗର୍ବ ସେଟା ନୁହେଁ, ହେଲା ଯୋଗମାୟାଙ୍କ ଦ୍ୱାରା ଆରୋପିତ ନକଲି ଗର୍ବ। ନକଲି ହେଲେ ମଧ୍ୟ ସେଟା ମେଡ୍ ଅଫ ଚିତ୍, ଚିତ୍ ବସ୍ତୁରେ ତିଆରି, କାହିଁକିନା ସେଠି ଅଚିତ ବସ୍ତୁ କିଛି ଯାଇପାରିବନି। ଠିକ ତଦ୍ରୂପ ରାଧାରାଣୀଙ୍କ ହୃଦୟରେ ଯେଉଁ ଅଭିମାନ ସୃଷ୍ଟି ହୋଇଛି, ସେ ଅଭିମାନ ଆମର ଏଠି ଆଚାର୍ଯ୍ୟଗଣ ନିର୍ଣ୍ଣୟ କରି ସିଦ୍ଧାନ୍ତ କରୁଛନ୍ତି ଏଇ ପ୍ରକାର ଭାବରେ। ଆମେ ଯାହା ଆଲୋଚନା କରୁଛେ, ଏହାର ମୂଳ ଆଲୋଚନା ଗୁଡ଼ା କାଲି ଆମର ଦୀର୍ଘ ସମୟ ଧରି ହେଇଛି, ବହୁତ ସମୟ ଧରି। ତ ଏଇ ଯୋଉ ଅଭିମାନ ସୃଷ୍ଟି ହେଇଛି, ଏ ଅଭିମାନଟା ତାଙ୍କ ଅନ୍ତଃକରଣ ଭିତରେ ଜାତ ହେଇଥିବା ଆମର ଏଇ ଜଡ଼ ଜଗତରେ ଥିବା ଈର୍ଷା, ତମଗୁଣ ଜନିତ ବା ରଜଗୁଣ ଜନିତ ଈର୍ଷା ନୁହେଁ। ଏଇ ଈର୍ଷାରୁ ସେ ଅଭିମାନ ଜାତ ହେଇନି। ସେ ଅଭିମାନଟା ତ ଶିବ ରୋଲ କରୁଥିବା ଲୋକର କପାଳରେ ତୃତୀୟ ଚକ୍ଷୁ ଆର କଲା ଭଳିଆ ନିଜ ଆଖି ନୁହେଁ, ସେଟା କପାଳ ଫୁଟିକିରି ବାହାରିନି, ସେ ଆଖିଟାରେ ଦୁଶିବନି। ଇ ଯୋଡ଼ାକରେ କେମିତି ଦୁଶିବ? ସେ ଯୋଉ ତିଆରି ହେଇଛି ଆଖିଟା ଖଞ୍ଜା ହେଇଛି, ସେଟାରେ ଦୁଶିବ କି? ଇଦିଟାକୁ ବନ୍ଦ କରି ସେଟାରେ ଚାହା କହିଲେ ଦୁଶିବ? ଦୁଶିବନି। ସେଟା ଗୋଟେ ଖେଳନା ଆଖି, ଗୋଟେ ଛଳନା ଆଖି। ଠିକ ତଦ୍ରୂପ ତ ରାଧାରାଣୀଙ୍କ ଅନ୍ତଃକରଣରେ ଯୋଉ ମାନ ସୃଷ୍ଟି କରାହେଇଛି ଲୀଳାର ପୁଷ୍ଟି ନିମନ୍ତେ, ଭଗବତୀ ଯୋଗ ମାୟା ତାଙ୍କ ଉପରେ ତ ଦାୟିତ୍ୱ ଅଛି। ସେ ସୁନ୍ଦର କରି କେମିତି ଲୀଳାଟାକୁ ପୂର୍ଣ୍ଣାଙ୍ଗ କରାଇବେ, ଗୋଟେ ବିଚ୍ଛେଦଟେ ନ କଲେ ହଉନି। ବିଚ୍ଛେଦ କରିବା ପାଇଁ କେମିତି କୃଷ୍ଣଙ୍କୁ ବିଚ୍ଛେଦ କରାଇବେ? ଇଏ ମିଳନ ସମୟରେ ତାଙ୍କୁ କଣ ଅଲଗା କରିବା ସମ୍ଭବ କି? ହଁ, ଦିଟା ଲୁହା ଗରମ ହେଇକରି ଯେତେବେଳେ ବାଗିଆ ହେଇଯାଇଛି, ଯୋଡ଼ି ହେଇଯାଇଛି, ତାକୁ ଫଟେଇବା ସହଜ କଥା ନୁହଁ। ତେଣୁ କେମିତି କଣ କରିକିରି କରିବେ ବୋଲି ଗୋଟେ କୌଶଳ ପାଞ୍ଚିଲେ। ଏଠି ଆଣିଲେ ଗର୍ବ, ସେଠି ଆଣିଲେ ମାନ। ଏ ଦିଟାକ ଏଇଭଳିଆ ଜିନିଷ। ଯୋଗ ମାୟା ଲୀଳାର ପୁଷ୍ଟି ନିମନ୍ତେ କୌଣସି ମତେ କିଛି ସମୟ ପାଇଁ କୃଷ୍ଣଙ୍କୁ ବିଚ୍ଛେଦ କରାଇଦେବାକୁ ହବ। ବେଶ ଭୋଗ ହେଲାଣି, ଯଥେଷ୍ଟ ଭୋଗ ହେଲାଣି, ବର୍ତ୍ତମାନ ଟିକେ ବିଚ୍ଛେଦ ଦରକାର। ବିଚ୍ଛେଦ କରିଦେଲେ ନା ବିଚ୍ଛେଦ ପରେ ପୁଣି ଆଉ ଥରେ ଯେତେବେଳେ ମିଳନ କରାହବ, ବର୍ତ୍ତମାନ ଯେଉଁ ରସ ଆସ୍ୱାଦନ ହଉଛି ଭଗବାନ ଭଗବତୀଙ୍କର, ବ୍ରଜାଙ୍ଗନା ମାନେ ଭଗବାନଙ୍କ ଠାରୁ ଯେଉଁ ରସ ପ୍ରାପ୍ତ ହଉଛନ୍ତି, ବିଚ୍ଛେଦର ଯନ୍ତ୍ରଣା ପରେ ପୁନଃ ପ୍ରାପ୍ତିରେ ଏଇଟା ଆଉ ଶତଗୁଣ ଅଧିକ ରୋମାଞ୍ଚକର ହେଇଯିବ, ଅଧିକ ତୃପ୍ତି ଓ ସ୍ୱାଦ ହେଇଯିବ। ଏଇଟା ହିଁ ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟରେ ଯୋଗମାୟା ପୌର୍ଣ୍ଣମାସୀ ବା ଯୋଗମାୟା ଦେବୀ, ଯାହାଙ୍କ ଉପରେ ଲୀଳାର ଦାୟିତ୍ୱ ଅଛି, ଯେ ଡାଇରେକ୍ଟର ଲୀଳା ନାଟକର ସମ୍ପୂର୍ଣ୍ଣ ତାଙ୍କୁ ଦିଆହେଇଛି, ଏମାନେ ନିଜକୁ ସମର୍ପଣ କରିଦେଇଛନ୍ତି। ରାଜପୁତ୍ର ମଧ୍ୟ ଡାଇରେକ୍ଟର ପାଖରେ ସମର୍ପଣ କରିଦେଇଛି, ଆଜ୍ଞା ଆପଣ ମତେ ଯେମିତି ହେଲେ ଶିଖେଇବେ, ବତେଇବେ, ଡରିବେନି ମୁଁ ରାଜପୁତ୍ର ବୋଲି। ବାରମ୍ବାର ମତେ ଯେମିତି ଶିକ୍ଷକଙ୍କ ପାଖରେ ରାଜା କହିଦେଇଛନ୍ତି, ତମେ ଡରିବନି ରାଜପୁତ୍ର, ତାକୁ ବାଟେଇ ପିଟିକିରି ସାଧ୍ୟ କର, ବେତରେ ମାରିକିରି ସାଧ୍ୟ କରିବ। ରାଜପୁତ୍ରଟାକୁ ବେତରେ ମାରିଲେ ତ ଫାଶୀ ହେଇଯିବା କଥା, ରାଜା ଫାଶୀ ଦେଇଦେବା କଥା, କିନ୍ତୁ ଶିକ୍ଷକ ଯେମିତି ଶିକ୍ଷା ଦଉଛନ୍ତି, ଠିକ ତଦ୍ରୂପ ଯୋଗମାୟା ମଧ୍ୟ ଭଗବାନ ଭଗବତୀଙ୍କ ହୃଦୟରେ ଇଚ୍ଛା ଅନୁସାରେ ଭାବ ସୃଷ୍ଟି କରି ତାଙ୍କ ଭିତରେ ବିଚ୍ଛେଦ ସୃଷ୍ଟି କରୁଛନ୍ତି। ଏଇ କାରଣରୁ ଏଇ ହେଉଛି ସିଦ୍ଧାନ୍ତ। ଏବଂ ଭଗବତଃ କୃଷ୍ଣାତ ଲବ୍ଧମାନା ମହାତ୍ମନଃ ଆତ୍ମାନଂ ମେନିରେ ସ୍ତ୍ରୀଣଂ ମାନିନ୍ୟୋଭ୍ୟଧିକଂ ଭୁବି ତାସାଙ୍ଗ ତତ ସୌଭଗମଦଂ ବୀକ୍ଷମାନଞ୍ଚ କେଶବ ପ୍ରଶମାୟ ପ୍ରସାଦାୟ ତତ୍ରୈବାନ୍ତରଧୀୟତ। ରାଧାରାଣୀଙ୍କର ଅଭିମାନ ପ୍ରଶମନ କରିବାକୁ ଏବଂ ଅଥବା ବ୍ରଜାଙ୍ଗନା ମାନଙ୍କର ଦର୍ପ ପ୍ରଶମନ କରିବା ପାଇଁ। ପ୍ରଶମ ବୋଲି କଣ କି? ଉପଶମ। ସମରୁ ଉପଶମ। ଉପଶମ କହିଲେ ରୋଗ ଉପଶମ ହେଇଗଲା ଆମେ କହୁନେ, ନଥିଲା ଜାତ ହେଇଛି, ଦୂର କରିବାକୁ ଉପଶମ କୁହାଯାଏ। ଯୋଉଟା ସବୁବେଳେ ଥିବ ସେଇଟାକୁ ଦୂର କରିବାକୁ ଉପଶମ କୁହାଯିବନି, ସେଟାକୁ ଉପଶମ କରିବାକୁ କୁହାଯିବନି। କାନଟା ଆମର ଅଛି ପିଲାଦିନଠୁ, ଏଟାକୁ ମୂଳରୁ କାଟିଦେଲେ ତାକୁ ଉପଶମ କୁହାଯିବନି। ଆଉ ନାଇଁ, ଗାଲରେ କି ପିଠିରେ ବଥଟେ ବାହାରିଥିଲା, ଆଗରୁ ନଥିଲା, ବାହାରିଥିଲା, ସେଇଟାକୁ ଅଲଗା କରିଦେବାକୁ ଉପଶମ କୁହାଯାଏ। ତଦ୍ରୂପ ଗର୍ବ ଓ ଅଭିମାନ ନଥିଲା, ବର୍ତ୍ତମାନ ହେଉଛି ଉପଶମ। ଗର୍ବର ଉପଶମ ନିମନ୍ତେ ଏବଂ ପ୍ରସାଦାୟ, ରାଧାରାଣୀଙ୍କୁ ଅଧିକ କୃପା କରିବା ନିମନ୍ତେ ଭଗବାନ କଣ କଲେ? ତତ୍ରୈବ ଅନ୍ତର୍ଧୀୟତ। ଏତେ ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଧେ ଭଗବତୋ ରାସକ୍ରୀଡ଼ା ବର୍ଣ୍ଣନ ନାମୈକ 29ଅଧ୍ୟାୟ। ଅଥ ତ୍ରିଂଶୋଧ୍ୟାୟ। ଶ୍ରୀ ଶୁକ ଉବାଚ। ଅନ୍ତର୍ହିତ ଭଗବତୀ ସହସୈବ ବ୍ରଜାଙ୍ଗନା ଅତପ୍ୟନସ୍ତମ ଅଚକ୍ଷାଣମ କରିଣ୍ୟ ଇବ ଯୂଥପଂ। ତ ଅନ୍ତର୍ହିତ ଭଗବତୀ, ଭଗବାନ ଯେମିତି ଅନ୍ତର୍ଧ୍ୟାନ ହେଇଗଲେ, କଣ ହେଲା ନା ମହାଘୋର ଦୁଃଖରେ ନିପତିତ ହେଇ ପଡ଼ିଲେ। କିଏ ସେ? ବ୍ରଜକୁମାରୀ, ବ୍ରଜାଙ୍ଗନା ଗଣ। ସେମାନଙ୍କର ଅବସ୍ଥା କଣ ହେଲା, ପରବର୍ତ୍ତୀ ଅବସ୍ଥାରେ ସେ କଣ କଣ କଲେ, ଆସନ୍ତାକାଲି ଦେଖି।